ନମସ୍କାର, ମୁଁ ବିଭୁରଞ୍ଜନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି, ଅନିଶ୍ଚିତତା ମଧ୍ୟ ଦୂର ହୋଇଛି। ଏହାକୁ ନେଇ ଦେଖିବା ଆମର ସ୍ବତନ୍ତ୍ର ଉପସ୍ଥାପନା ସ୍କୁଲ ଚାଲିଲୁ ଆମେ। ଦୀର୍ଘ ପ୍ରତୀକ୍ଷାର ହେଲା ଅନ୍ତ। ସରକାରଙ୍କ ଘୋଷଣା ଅନୁସାରେ ଆଜିଠାରୁ ଖୋଲିଲା ସ୍କୁଲ। ସ୍କୁଲ ପରିସରରେ କୋଭିଡ ଗାଇଡଲାଇନ୍ ଏବଂ ଏସ୍ଓପି ପାଳନ କଡ଼ାକଡ଼ି। ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପୁରା ପ୍ରସ୍ତୁତ। ଏହାକୁ ନେଇ ଆମେ ସ୍ୱତନ୍ତ୍ର ଆଲୋଚନା ରଖିଛେ ସ୍କୁଲ ଚାଲିଲୁ ଆମେ। ଦୀର୍ଘ 9 ମାସ ପରେ ଯେତେବେଳେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ସ୍କୁଲ ପକ୍ଷରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ପଢ଼ିବା ପାଇଁ ଆସିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ସ୍କୁଲ ସାନିଟାଇଜ୍ ହେବା ସହିତ ଶ୍ରେଣୀଗୃହ, ଶୌଚାଳୟ ଠାରୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ ସବୁ ସାନିଟାଇଜ୍ କରାଯାଇଛି। ସ୍କୁଲରେ ମହଜୁଦ ହୋଇଛି ସାନିଟାଇଜର ଏବଂ ହ୍ୟାଣ୍ଡୱାଶ୍। ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନଥିବା ପିଲାଙ୍କୁ ସ୍କୁଲ ଯୋଗାଇ ଦେବ ମାସ୍କ। ପୁରା କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ଗୋଟିଏ କ୍ଲାସରୁମ୍ରେ 20ରୁ 25 ଜଣ ବସି ପଢ଼ିବେ। ରାଜଧାନୀ ଭୁବନେଶ୍ୱରରେ ଥିବା ବିଦ୍ୟାଳୟଗୁଡ଼ିକରେ ସବୁ ବ୍ୟବସ୍ଥାକୁ ବୁଲି ନିଜେ ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ କିମ୍ବା ହଷ୍ଟେଲ ଆସିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପ୍ରଥମେ ଲିଖିତ ଅନୁମତି ପତ୍ର ଦାଖଲ ପରେ ପାଠପଢ଼ା ଆରମ୍ଭ ହେବ। କିଛି ବିଦ୍ୟାଳୟରେ ଆରମ୍ଭରୁ ପାଠପଢ଼ା ପାଇଁ ଶିକ୍ଷକ ପ୍ରସ୍ତୁତି ଚଳାଇଛନ୍ତି, ଆଉ କିଛି ବିଦ୍ୟାଳୟରେ ପରୀକ୍ଷା କରିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ, ତାଙ୍କୁ ପୂର୍ବ ଭଳି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଦୀର୍ଘ ପାଖାପାଖି 9 ମାସ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। କିନ୍ତୁ ଗଣଶିକ୍ଷା ବିଭାଗର ନିୟମ ମୁତାବକ ବା ବିଜ୍ଞପ୍ତି ଅନୁଯାୟୀ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ହିଁ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଯିବେ ଏବଂ ତାଙ୍କୁ ପାଖାପାଖି 100 ଦିନର ପାଠ ପଢ଼ାଯିବ, ତାପରେ ପରୀକ୍ଷା କଥା ଚିନ୍ତା କରାଯିବ। ପୁରା ସ୍କୁଲ ଖୋଲିବା, ବ୍ୟବସ୍ଥିତ ଭାବରେ କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିବେ, ସୁରକ୍ଷିତ ଭାବରେ ପାଠ ପଢ଼ିବେ ଏବଂ ଅନ୍ୟପଟେ ଏହି 100 ଦିନର ପାଠପଢ଼ା ପ୍ରକୃତରେ ତାଙ୍କ ଭବିଷ୍ୟତ ପାଇଁ ବା ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ କେତେ ଦୂର ଫଳବତୀ ହୋଇପାରେ ଏହି 100 ଦିନର ପାଠପଢ଼ା, ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯୁଗଳ କିଶୋର ମହାନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି କହିଲି, ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ ହୋଇଛି। ଅଭିଭାବକ, ଛାତ୍ରଛାତ୍ରୀ ଯାହା ଚିନ୍ତା ଥିଲା, ସମସ୍ତ ଚିନ୍ତା ବର୍ତ୍ତମାନ ସମ୍ଭବତଃ ଦୂର ହୋଇଛି। କିନ୍ତୁ ନୂଆ ଚିନ୍ତା ଆସୁଛି, 100 ଦିନର ପାଠପଢ଼ା ଏବଂ ତାପରେ ପରୀକ୍ଷା। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ଦିଗକୁ ଗତି କରିବ, ଏହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ସେ ଯାହା ହେଉନା କାହିଁକି, ଏସବୁ ଭିତରେ ସ୍କୁଲ ଖୋଲିଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଏସ୍ଓପି କଟକଣା ବା ଗାଇଡଲାଇନରେ ଛାତ୍ରଛାତ୍ରୀ ପାଠ ପଢ଼ିବେ, ପୁରା ବ୍ୟବସ୍ଥାକୁ ଆପଣ କିଭଳି ଦେଖନ୍ତି?
ମୁଁ ପ୍ରଥମେ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛି। ଯେହେତୁ ଦଶମ ଦ୍ୱାଦଶ ପିଲାମାନେ ତାଙ୍କର ଏ ବର୍ଷର ବୋର୍ଡ ପରୀକ୍ଷା ଦେବେ, ସେଥିଲାଗି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିହାତି ଏହା ଦରକାର ଥିଲା। ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିବା ଦ୍ୱାରା ପିଲାମାନେ ସିଧା ତାଙ୍କର ଶିକ୍ଷକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ, ପିଲା ତାଙ୍କୁ ପାଠ ପଢ଼ିପାରିବେ, ନିଜକୁ ପ୍ରିପେୟାର କରିପାରିବେ କେମିତି ସେମାନେ ପରୀକ୍ଷା ଦେବେ। ଏ ଯେଉଁ ଏସ୍ଓପି ଆସିଛି, ଏସ୍ଓପି ଅନୁସାରେ ପିଲାମାନେ ସ୍କୁଲର କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନଙ୍କର ସହଯୋଗରେ ପିଲାମାନେ ନିଶ୍ଚୟ ଭଲ ଭାବରେ ପାଠ ପଢ଼ିପାରିବେ। ବିଲକୁଲ ପାଠ ସ୍କୁଲ ଖୋଲାଯାଇ ପାରୁନଥିଲା। ଆମର ବର୍ଷକରେ ମିନିମମ୍ 180 ଦିନ ପାଠ ପଢ଼ାଇବା ନିହାତି ଦରକାର। ଯେହେତୁ 180 ଦିନ ଆଭେଲେବୁଲ୍ ହେଉନାହିଁ, ତେଣୁ 100 ଦିନ ଭିତରେ ଆମକୁ ଶନିବାର, ରବିବାର ଏବଂ ଛୁଟି ଦିନମାନଙ୍କରେ 100 ଦିନ ଭିତରେ ଆମ ପିଲାମାନଙ୍କୁ ଯେମିତି ହେଲେ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ଏବଂ ତା ଭିତରେ ଯେଉଁ 30% ସିଲାବସ୍ କଟା ହେଇଯାଇଛି, ଆଉ 70% ସିଲାବସ୍ ଅଛି, ସେ 70% ସିଲାବସ୍କୁ ପିଲାମାନେ କିଛି କିଛି ତାଙ୍କର ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିଛନ୍ତି। ଯଦିଓ ସବୁ ପିଲା ଏହାର ସୁଯୋଗ ପାଇନାହାନ୍ତି, ତଥାପି କିଛି ପିଲା ଏ ବିଷୟରେ ପାଠ ପଢ଼ା ହେଇଛି ଏବଂ ପଢ଼ିଛନ୍ତି। ଏବଂ ଯାହା ବାକି ରହିଯାଇଛି, ମୁଁ ଭାବୁଛି ବର୍ତ୍ତମାନ ଏଇ 100 ଦିନ ଭିତରେ ଶିକ୍ଷକମାନେ ତାକୁ ନିଶ୍ଚୟ ପୂରଣ କରିବେ ଏବଂ ତାଙ୍କୁ ପିଲାମାନଙ୍କୁ ପ୍ରିପେୟାର କରାଇବେ କେମିତି ସେମାନେ ଆସନ୍ତା ବୋର୍ଡ ପରୀକ୍ଷାରେ କେମିତି ଭଲ ନମ୍ବର, ଭଲ ପରଫର୍ମାନ୍ସ କରିବେ, ସେଥିଲାଗି ନିଶ୍ଚୟ ଚେଷ୍ଟା କରିବେ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି ଏବଂ ଏହା ବେଶୀ କିଛି ଡେରି ହେଇନାହିଁ। ଯେହେତୁ ପରୀକ୍ଷା ଘୁଞ୍ଚି ଯାଇଛି ମେ ମାସକୁ, ତେଣୁ ନିଶ୍ଚୟ ଭଲ ହେବ ବୋଲି ମୁଁ ଆଶା ରଖୁଛି।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଅଭ୍ୟାସ ଯେଉଁ ଶବ୍ଦଟା ମଣିଷ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖେ, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ଗୋଟେ ଅଭ୍ୟାସରେ ଥିଲେ। ଦୀର୍ଘ 9 ମାସ ହେଲା ସେ ଅଭ୍ୟାସ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ପିଲା ପାଠ ପଢ଼ିବା ପାଇଁ ସ୍କୁଲ ନିୟମିତ ଭାବରେ ଯିବା ବା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା, ତାହା ବର୍ତ୍ତମାନ ବନ୍ଦ ଥିଲା ଏବଂ ପୁଣି 9 ମାସ ପରେ ଖୋଲୁଛି। ଅଭ୍ୟାସରେ କିଛିଟା ପରିବର୍ତ୍ତନ ହେଇଥିଲା, ତ ବର୍ତ୍ତମାନ ପୁଣି ଥରେ ଟ୍ରାକକୁ ଫେରିବା ଚ୍ୟାଲେଞ୍ଜ କ'ଣ ରହିବ ବା ପୁଣି ଥରେ ନିୟମିତ ପଡ଼ିଯିବା ଗୋଟେ ଫର୍ମାଟରେ?
ହଁ, ଇଏ କିଛି ସମୟ ଲାଗିବ, ଦିନେ 2 ଦିନ କିମ୍ବା 4 ଦିନ 5 ଦିନ ଲାଗିପାରେ। ଯେହେତୁ ପିଲାମାନେ ଦୀର୍ଘ ସମୟ ଧରି ତାଙ୍କ ଘରେ ରହିଗଲେ ଏବଂ ସେ ଗୋଟେ ଅନ୍ୟ ମାଧ୍ୟମରେ, ଯେଉଁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିଲେ, ସେ ପାଠପଢ଼ା ଆଉ କ୍ଲାସରୁମ୍ ପାଠପଢ଼ାରେ ବହୁତ ଆକାଶ ପାତାଳ ଡିଫରେନ୍ସ ରହୁଛି। ସେଥିଲାଗି ପିଲାମାନଙ୍କୁ ନିଜେ ମାନସିକ ସ୍ତରରେ ସେମାନେ ବି ପ୍ରସ୍ତୁତ ଅଛନ୍ତି, ଦଶମ ଦ୍ୱାଦଶ ପିଲାମାନେ, ଯେ ସେମାନେ ସ୍କୁଲକୁ ଆସି ଶିକ୍ଷକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ଟ କରିବେ ଏବଂ ପିଲାମାନେ କେମିତି ତାଙ୍କର ଯାହା ଡାଉଟ୍ ଅଛି ସେମାନେ କ୍ଲିୟର କରିବେ। ଏଇଟାକୁ କରିବାକୁ କିଛି ଦିନେ 2 ଦିନ କି 4 ଦିନ ମ୍ୟାକ୍ସିମମ୍ ସମୟ ଲାଗିପାରେ। ଯେହେତୁ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପିଲାମାନେ ସେମାନେ କିଛି ସେମାନଙ୍କର ନିଜର ଇଏଟା ଅଛି, ସେମାନେ ନିଜେ କିଛି କରିପାରିବେ। ସେଥିଲାଗି ମୁଁ ଭାବୁଛି ଏଥିରେ କିଛି ବିଶେଷ କିଛି ଅସୁବିଧା ହେବ ନାହିଁ, କାରଣ ଶିକ୍ଷକମାନେ ନିୟମିତ ଭାବରେ ସେମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଶିକ୍ଷକମାନଙ୍କ ପାଇଁ ଏଇଟା କିଛି ଅସୁବିଧା ହେବ ନାହିଁ ଏବଂ ପିଲାମାନେ ବି ନିଜେ ଏଥିରେ ଆକୋମୋଡେଟ୍ ହେଇଯିବେ ଖୁବ୍ ଶୀଘ୍ର 2-3 ଦିନ ଭିତରେ, ମୋର ଆଶା।
ତ ଦୀର୍ଘ 9 ମାସର ଯେତେବେଳେ ଗୋଟେ ବ୍ରେକ୍ ରହିଲା, ଛାତ୍ରଛାତ୍ରୀ ମଧ୍ୟ ମାନସିକ ସ୍ତରରେ ଗୋଟେ ଅଲଗା ଦୁଶ୍ଚିନ୍ତାରେ ଥିଲେ, ଅଭିଭାବକ ମଧ୍ୟ ଦୁଶ୍ଚିନ୍ତାରେ ଥିଲେ। ସମ୍ଭବତଃ ବର୍ତ୍ତମାନ ସେଇ ଦୁଶ୍ଚିନ୍ତାରୁ ବାହାରୁଛନ୍ତି, କିନ୍ତୁ ଆଉ ଚିନ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି, 100 ଦିନ ପାଠପଢ଼ା, ପରୀକ୍ଷା ଦେବେ, ଫଳାଫଳ ଆସିବ। ଯେ ଭଲ ପ୍ରତିଭା ବା ଭଲ ଛାତ୍ରଛାତ୍ରୀ ଥିଲେ, ପ୍ରକୃତରେ ଏଇ 9 ମାସ ତାଙ୍କ ପାଇଁ ଗୋଟେ ବଡ଼ ପ୍ରତିବନ୍ଧକ କି, ତାଙ୍କ ପାଇଁ ଗୋଟେ ବଡ଼ ଅସୁବିଧା ସୃଷ୍ଟି କରିବ କି ଭବିଷ୍ୟତ ପାଇଁ?
ହଁ, ଯେହେତୁ ସ୍କୁଲ 9 ମାସ, ଦୀର୍ଘ 9 ମାସ ଧରି ବନ୍ଦ ଥିଲା, ପିଲାମାନେ ସୁଯୋଗ ପାଉନଥିଲେ ତାଙ୍କ ଟିଚରମାନଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା କରିବା ପାଇଁ, ପାଠ ପଢ଼ିବା ପାଇଁ। ଏବଂ ସେଇଟା ନିଶ୍ଚୟ ଭଲ ମେଧାବୀ ଛାତ୍ରମାନଙ୍କ ପାଇଁ ଏଇଟା ଗୋଟେ କ୍ଷତି ହେବ। କିନ୍ତୁ ଚେଷ୍ଟା କରାଯାଉଛି ସେଟାକୁ କେମିତି ମେକଅପ୍ କରାଯାଇପାରିବ ଏଇ 100 ଦିନ ଭିତରେ। ସେ ପିଲାମାନଙ୍କୁ ନିଶ୍ଚୟ ତାଙ୍କୁ କେମିତି ସେ ତାଙ୍କର ଯେଉଁ ଲେବୁଲ୍ ଅଛି ସେ ଲେବୁଲକୁ ଆସିପାରିବେ, ସେଥିଲାଗି ନିଶ୍ଚୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ ନିଶ୍ଚୟ ଚେଷ୍ଟା କରିବେ ପିଲାମାନଙ୍କୁ ସେଇ ଲେବୁଲକୁ ଆଣିବା ଲାଗି। ତେଣୁ ଯେଉଁ ମେଧାବୀ ପିଲା ଅଛି ସେ ନିଶ୍ଚୟ ଭଲ କରିବ ବୋଲି ମୋର ଆଶା ରଖିଛି। ସେମାନେ ନିଶ୍ଚୟ ଏଇ 100 ଦିନ ସମୟକୁ ସଦୁପଯୋଗ କରିବେ ଏବଂ ନିଶ୍ଚୟ ଭଲ କରିବେ, ଏହା ଗୋଟେ ବଡ଼ ଆଶା ରଖାଯାଇଛି।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ଏଇ 9 ମାସର ଗୋଟେ ବଡ଼ ପ୍ରଭାବ ନ ପଡ଼ୁ ଛାତ୍ରଛାତ୍ରୀଙ୍କ ଉପରେ। ନିଶ୍ଚୟ ସେମାନେ 9 ମାସ ମଧ୍ୟରେ ପାଠପଢ଼ା ତ ଜାରି ରହିଥିଲା, ଯେତେବେଳେ ସ୍କୁଲ ଆସୁଛନ୍ତି ପୁଣି ଥରେ ନିୟମିତ ପାଠପଢ଼ା ହେବ ଏବଂ ବର୍ତ୍ତମାନ ସମୟରେ ଯାହା ପାଠ ପଢ଼ିବେ ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ଭବିଷ୍ୟତକୁ କିଭଳି ସୁରକ୍ଷିତ କରିବେ ଏବଂ ଭବିଷ୍ୟତର ଯାହା ଲକ୍ଷ୍ୟ ଅଛି ସେ ଦିଗକୁ କେମିତି ଆଗେଇବେ ତା ଉପରେ ଯତ୍ନବାନ ହୁଅନ୍ତୁ, ଅଭିଭାବକ ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ, ଏଇ ଆଶା ଆମେ ତ ନିଶ୍ଚୟ କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା, ଯେତେବେଳେ ଆଜି ସ୍କୁଲ ଖୋଲୁଛି ବା ଯୁକ୍ତ 2 କଲେଜ ମଧ୍ୟ ଖୋଲୁଛି, ପିଲା ପାଠ ପଢ଼ିବା ପାଇଁ ଯିବେ, ସ୍ୱାଭାବିକ ଭାବରେ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, ଦୀର୍ଘଦିନ ପରେ ନିଜ ସାଙ୍ଗସାଥି ବା ଗୋଟେ ପରିବେଶ ପାଇବେ ଯେଉଁ ପରିବେଶରେ ସେମାନେ ଦୀର୍ଘଦିନ ଧରି ଚଳି ଆସୁଥିଲେ। ତ ବର୍ତ୍ତମାନ ସମୟରେ କଟକରେ କିଭଳି ରହିଛି, ଖାସ କରିକି ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର ଚିତ୍ର, ସେଠାରେ ବ୍ୟବସ୍ଥା କ'ଣ ରହିଛି, ଏସ୍ଓପି କିଭଳି ଭାବେ ପାଳନ ହେବ, ସେ ସମ୍ପର୍କିତ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ୁଛନ୍ତି ନଭେଶ ମହାନ୍ତି। ସେଭଳି ନିରୁପମା ବେହେରା ମଧ୍ୟ ରହିବେ ଆମ ସିନିୟର କରସ୍ପଣ୍ଡେଣ୍ଟ, ଯିଏକି କମଳା ନେହେରୁ କଲେଜ ସମ୍ମୁଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେଠାକାର ବ୍ୟବସ୍ଥା କ'ଣ ଅଛି, ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି, ପାଠପଢ଼ାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ଆମେ ବିସ୍ତୃତ ଭାବରେ ଜାଣିବା। ନଭେଶ, ପ୍ରଥମେ ଆପଣ କୁହନ୍ତୁ, ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ବ୍ୟବସ୍ଥା କ'ଣ, ଛାତ୍ରଛାତ୍ରୀ ଯେତେବେଳେ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ, ଅନୁମତି ପତ୍ର ଲିଖିତ ଭାବରେ ସମସ୍ତେ ଆଣିକି ଆସୁଛନ୍ତି କି, ଏବଂ ସ୍କୁଲ କର୍ତ୍ତୃପକ୍ଷ ଯତ୍ନବାନ ଭାବରେ ଦାୟିତ୍ୱବାନ ଭାବରେ ଏହି ସମୟକୁ ଅତିକ୍ରାନ୍ତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନେଇଛନ୍ତି?
ଦେଖନ୍ତୁ, ଯଦି ସ୍କୁଲ କଥା କହିବା, ସ୍କୁଲର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ସରସ୍ୱତୀ ଶିଶୁ ମନ୍ଦିର ତୁଳସୀପୁରର ଚିତ୍ର ଏବଂ ସ୍କୁଲରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟିଚର୍ସ ମାନେ ବସିଛନ୍ତି, ଟେବୁଲ ମଧ୍ୟ ପଡ଼ିଛି। ପିଲାମାନେ ଆସିଲା ପରେ ତାଙ୍କୁ ଏଣ୍ଟ୍ରି କରିବା ସମୟରେ ତାଙ୍କ ନାଁ ଏଠି ନୋଟ୍ କରାଯିବ। ଏବଂ ଯଦି ଛାତ୍ରଛାତ୍ରୀ ମାନଙ୍କ କଥା କହିବା, ଛାତ୍ରଛାତ୍ରୀ ମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଶୁଭଶ୍ରୀ ଅଛନ୍ତି ତାଙ୍କ ବାପାଙ୍କ ସହିତ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଶୁଭଶ୍ରୀ, ଆପଣ ପିସା ସହିତ ଆଲୋଚନା କରିବା। ଶୁଭଶ୍ରୀ, ଆପଣ ଆଜି ପ୍ରଥମ ଥର ଲାଗି ସ୍କୁଲ ଆସିଲେ, କେମିତି ରହିଲା ଅନୁଭବ ପ୍ରଥମ କରି ସ୍କୁଲରେ ପାଦ ଦେବାର 9 ମାସ ପରେ?
ବଢ଼ିଆ ଲାଗିଲା।
କେତେ ପ୍ରସ୍ତୁତ ଅଛନ୍ତି ଆପଣ ପରୀକ୍ଷା ପାଇଁ? କେମିତି ପ୍ରସ୍ତୁତି ହେଇଛି, ପ୍ରିପାରେସନ ଆପଣ କେମିତି କରିଛନ୍ତି?
ପାଠପଢ଼ା କେତେ ଜୋର?
କରିଛି, ଭଲସେ କରିଛି।
ବାକି ଯଦି କହିବେ 100 ଦିନର ସମୟ ଏଇଟା ଯଥେଷ୍ଟ କି? ଆପଣ ଏଇ ଭିତରେ ଡାଉଟ୍ ଯାହା ଯାହା ଅଛି କ୍ଲିୟର କରିପାରିବେ ନା ଅଧିକା ସମୟ ଦରକାର ଥିଲା?
କରିପାରିବି। ସାଇନ୍ସ ଥିଲା, ମ୍ୟାଥ୍ ଥିଲା ଆଉ ଇଂଲିଶ ଥିଲା ଟିକେ।
ଧନ୍ୟବାଦ। ଶୁଭଶ୍ରୀଙ୍କର ଗାର୍ଡିଆନ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥା ଯେଉଁଭଳି ଚାଲିଥିଲା ସେଥିରେ ଆପଣ କେତେ ସନ୍ତୁଷ୍ଟ ଥିଲେ ଏବଂ ଆଜିଠୁ ସ୍କୁଲ ଖୋଲିଲା, ଆପଣ ଝିଆରୀକି ଆଣିକି ଆସିଛନ୍ତି ସ୍କୁଲକୁ, କ'ଣ ଆଶା ରଖୁଛନ୍ତି?
ଯୋଉ ଅନଲାଇନରେ ଚାଲିଥିଲା ସନ୍ତୁଷ୍ଟ ଆଉ କୋଉଠୁ ଆସିବୁ? କେବଳ ଗୋଟେ ନାଇଁ ମାମୁଁକୁ କଣା ମାମୁଁ। ଆଉ ପିଲାଙ୍କୁ ଯଥି ସେ ଯେତିକି ଦେଇଛନ୍ତି ତଥାପି ପିଲା କିଛି ସାହାଯ୍ୟ ପାଇଛନ୍ତି ସେପଟରେ, ମାନେ ପୁରା ବି ନୁହଁ, 50% ପାଠ ସେ ସେଥିରୁ ପାଇଛନ୍ତି।
ଏ ଯୋଉ 100 ଦିନର ସମୟ ଠିକ ଅଛି ନା ଭାବୁଛନ୍ତି ନିହାତି ଭାଇ?
ସମୟ ତ ଯେଉଁ ଆମର ଗାଇଡ଼ଲାଇନ୍ ଚାଲିଥିଲା ଯେଉଁ ଆମର କରୋନା ପାଇଁ, ତାର ଯେଉଁ ସରକାର ଯେତିକି ଟାଇମ୍ ବି ଦେଇଛନ୍ତି ପିଲା ସେଥିରେ ବହୁତ ଚେଷ୍ଟା କରିବେ, କିଛି କରିଛନ୍ତି ତା ଦେହରେ 100 ଦିନ ପାଖରେ। ଆଉ ତ ଅଧିକା ସମୟ ସରକାର ତ ନାହିଁ, ତଥାପି ସେ ଯେତିକି ବାହାର କରିଛନ୍ତି ବହୁତ ସମୟ ବାହାର କରି ସେ ଦେଇଛନ୍ତି।
ଧନ୍ୟବାଦ, ଆପଣ ଯାଇପାରନ୍ତି।
ବିଲକୁଲ ନରେଶ, ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦେଖି ସରକାର ବାଧ୍ୟ ହୋଇଛନ୍ତି ଏଇଭଳି ଏକ ପଦକ୍ଷେପ ନେବା ପାଇଁ, କାରଣ ସ୍କୁଲ କଲେଜ ଯଦି ନ ଖୋଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ, ରାଜ୍ୟ ଗଠନରେ ସେମାନଙ୍କର ମଧ୍ୟ ଅନେକ ଯୋଗଦାନ ରହିବ ଭବିଷ୍ୟତରେ। ଗୋଟେ ସବୁ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆମେ ନିଶ୍ଚୟ ଆଶା କରିବା ଛାତ୍ରଛାତ୍ରୀ ଅଭିଭାବକଙ୍କର ଚିନ୍ତା ତ ଦୂର ହେବ ଏବଂ ବର୍ତ୍ତମାନ ସ୍କୁଲରେ କମସେ କମ ପାଠ ପଢ଼ିବେ, ଉପକୃତ ମଧ୍ୟ ହୋଇପାରିବେ ଛାତ୍ରଛାତ୍ରୀ। ମୁଁ ପୁଣି ଥରେ ଫେରୁଛି ନବେଶ ଆପଣଙ୍କ ପାଖକୁ। ଅନ୍ୟପଟେ ନିରୁପମା ବେହେରା, ଯିଏକି ବର୍ତ୍ତମାନ କମଳା ନେହେରୁ କଲେଜ ସମ୍ମୁଖରେ ଆମ ସହିତ ଯୋଡ଼ୁଛନ୍ତି, ଉପସ୍ଥିତ ଅଛନ୍ତି ସେଠାରେ। ନିରୁପମା, ଯେତେବେଳେ ଖରାଦିନ ପରେ ସ୍କୁଲ ଖୋଲେ ବା କଲେଜ ଖୋଲେ ତାର ଗୋଟେ ମଜା ନିଆରା ଦୀର୍ଘ ବ୍ୟବଧାନ ପରେ, କିନ୍ତୁ ଏଥର କୋଭିଡ କଟକଣା ପରେ ଗୋଟେ ଲମ୍ବା ଲମ୍ବା ବ୍ୟବଧାନ ପରେ ଛାତ୍ରଛାତ୍ରୀ କଲେଜ ଯାଉଛନ୍ତି। ସେଠାକାର ଚିତ୍ର କ'ଣ ଅଛି, ଉତ୍ସାହିତ କ'ଣ ଅଛନ୍ତି ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁରା ବ୍ୟବସ୍ଥା କ'ଣ ସବୁ ହାତକୁ ନିଆଯାଇଛି?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ସକାଳେ ମୁଁ ସ୍କୁଲର ପରିବେଶ ଆପଣଙ୍କୁ ଦେଖାଉଥିଲି, ଆଉ ବର୍ତ୍ତମାନ ଆମେ କମଳା ନେହେରୁ କଲେଜରେ ଯେହେତୁ ଅଛୁ, ଛାତ୍ରଛାତ୍ରୀ ତିନି ବିଭାଗର ଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଯେହେତୁ ପ୍ରଥମ ଦିନ ଲିଖିତ ଅନୁମତି ପତ୍ର ସହ ସେମାନେ ଆସିଛନ୍ତି ଏବଂ ଯେତେବେଳେ ସେମାନେ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ମୁଁ ଦେଖାଇବା ପାଇଁ ଚାହିଁବି ସେଠାରେ ଥର୍ମାଲ ସ୍କ୍ରିନିଂ କରାଯାଉଛି, କାରଣ ଯାହା ଏସ୍ଓପି ରହିଛି ନିଶ୍ଚିତ ଭାବରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ, କାରଣ ଛାତ୍ରଛାତ୍ରୀଙ୍କର ଟେମ୍ପରେଚର କ'ଣ ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଅନ୍ୟପଟେ ହାତ ଧୋଇବା ପାଇଁ ଆମେ ଯଦି କହିବା ହ୍ୟାଣ୍ଡ ୱାଶର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ହ୍ୟାଣ୍ଡ ୱାଶ କରିବା ପରେ ହିଁ କ୍ଲାସ ଭିତରକୁ ଯାଇପାରିବେ। କ୍ଲାସ ଯେହେତୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି, ସେଠି ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଇଛି। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଦୂରତା ବଜାୟ ରଖିବେ, ମାସ୍କ ସବୁବେଳେ ପିନ୍ଧିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ତାକୁ ମଧ୍ୟ ଆଧାର କରି ସେମାନେ କିଭଳି ଭାବରେ ହାତ ପରିଷ୍କାର କରିବେ, ନିଜେ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବେ, ନିଜର ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆମେ କିଛି ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, ଆଜି 9 ମାସ ପରେ +2 ସେକେଣ୍ଡ ଇୟର ଯେହେତୁ ବୋର୍ଡ ପରୀକ୍ଷା ଅଛି, ଆଜି ଆସୁଛନ୍ତି, ମନରେ କୋଉଠି ନା କୋଉଠି ଟିକେ ଭୟ ରହୁଛି କି?
ନା, ଭୟ ଲାଗୁନି, ବହୁତ ଖୁସି ଲାଗୁଛି, କାରଣ କେତେ 6-8 ମାସ ଧରି କ୍ଲାସ୍ ହେଉନଥିଲା, ଏବେ ହେବାକୁ ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ତ କ'ଣ ଯାହା ବ୍ୟବସ୍ଥା କେମିତି କଲେଜରେ ଦେଖୁଛନ୍ତି ହେଇଛି, ଆଉ ଘରୁ ଆପଣ ଲିଖିତ ଅନୁମତି ମଧ୍ୟ ପତ୍ର ମଧ୍ୟ ନେଇ ଆସିଛନ୍ତି, ବାପା ମାଙ୍କର ପରମିଶନ ରହିଛି କଲେଜ ଆସିବା ପାଇଁ?
ହଁ, ବାପା ମାଆଙ୍କର ପରମିସନ୍ ରହିଛି ଆଉ ମ୍ୟାମ୍ ମାନେ ବି ସ୍କୁଲ ଖୋଲା ଅଛି, ବହୁତ ଭଲ।
ନିଶ୍ଚିତ ଭାବରେ ଯାହା କହୁଥିଲେ ପରମିଶନ ନେଇ ଆସିଛନ୍ତି। କ'ଣ କହିବେ, କ'ଣ ଆପଣ କୋଉ ବିଭାଗରେ ପଢୁଛନ୍ତି, ଯେହେତୁ 4 ମାସ ହାତରେ ରହିଲା, ଶ୍ରେଣୀଗୃହ ପାଠପଢା କେତେ ଜରୁରୀ ବୋଲି ଭାବୁଛନ୍ତି?
ହଁ, ପାଠପଢ଼ା ତ ଜରୁରୀ। ଯେହେତୁ ଅଫଲାଇନ୍ କ୍ଲାସ୍ ହେଉଥିଲା ତ ଅନଲାଇନ୍ କ୍ଲାସ୍ ହେଉଥିଲା ତ କିଛି ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ ରହିପାରୁନଥିଲା। ତ ଏବେ କଲେଜ ଖୋଲିଲେ ଯେହେତୁ ଆମର ବୋର୍ଡ଼ ପରୀକ୍ଷା ହେବ, ତ ଆମର ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ ରହିବା ଆବଶ୍ୟକ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଅନଲାଇନ କ୍ଲାସ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକଙ୍କ ସହ କୌଣସି ପ୍ରକାର ଆଲୋଚନା କରି ହେଉନଥିଲା ଏବଂ ଅଫଲାଇନ କ୍ଲାସ ବା ଶ୍ରେଣୀଗୃହ ପାଠପଢା ହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଛାତ୍ରଛାତ୍ରୀଙ୍କର ଇଣ୍ଟରାକ୍ସନ ବଢିବ, ନିଶ୍ଚିତ ଭାବରେ ଏହା ପରୀକ୍ଷା ପାଇଁ ଅନେକ ସହାୟକ ହେବ ବୋଲି କହିଛନ୍ତି। ଏବଂ 9 ମାସ ପରେ ଆମେ ଯଦି କହିବା ସ୍କୁଲ କଲେଜ ଆସି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ବେଶ ଖୁସି ରହିଛନ୍ତି। କ'ଣ ଆୟୋଜନ ସବୁ ହୋଇଛି ମ୍ୟାଡାମ, ଆଜି ପ୍ରଥମ ଦିନ ଯାହା ଏସ୍ଓପି ଗାଇଡଲାଇନ ରହିଥିଲା ଗଣଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି, ଆଉ ଆପଣଙ୍କର ପିଲା ସଂଖ୍ୟା ଆଜି ଦେଖିବେ ପ୍ରଥମ ଦିନରେ କେମିତି ରହିଛି?
ପିଲା ସଂଖ୍ୟା ବେଶ, ପିଲାମାନେ ତ ବର୍ତ୍ତମାନ ସୁଦ୍ଧା ଆସିବାରେ ଲାଗିଛି, ସେମାନଙ୍କର ସଂଖ୍ୟା ବେଶ ଅଧିକା ଅଛି ଏବଂ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଦୀର୍ଘ ଦିନ ଧରି ଅନଲାଇନରେ ପିଲାମାନେ ଉପକୃତ ନ ହେଉଥିଲା ବେଳେ 50% ପିଲା ପ୍ରାୟ ପାଇପାରୁନଥିଲେ ସୁଯୋଗ, ତେଣୁ ସେମାନେ ସୁଯୋଗ ପାଇଛନ୍ତି ପାଠ ପଢ଼ିବା ପାଇଁ ଏବଂ ଆମର 100 ଡେଜ୍ କ୍ଲାସ୍ ହେଲା ପରେ ସେମାନଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ସେଥିପାଇଁ ସରକାରଙ୍କର କୋଭିଡ-19 ଗାଇଡଲାଇନ୍ ଅନୁସାରେ ଯାହା ଯାହା ପାଳନ କରିବା କଥା ଆମେ ତାକୁ ଷ୍ଟ୍ରିକ୍ଟଲି ପାଳନ କରୁଛୁ। ମାସ୍କ, ସାନିଟାଇଜର, ହ୍ୟାଣ୍ଡ ୱାଶ୍ କରି ଆସିବେ ଏବଂ 6 ଫିଟ୍ ବ୍ୟବଧାନରେ ସେମାନଙ୍କୁ ବସା ହେବ। କ୍ଲାସ୍ରେ ସେମାନେ କେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କ ସୁରକ୍ଷିତ, ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଆମେ ପ୍ରବଳ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଯୋଉ କଥା ମ୍ୟାଡାମ କହୁଥିଲେ।
ବିଲକୁଲ ନିରୁପମା, ଶ୍ରେଣୀଗୃହ ପାଠପଢ଼ାରୁ ଛାତ୍ରଛାତ୍ରୀ ଯେତିକି ବୁଝିପାରନ୍ତି, ଯାହା ଜାଣିପାରନ୍ତି, ସମ୍ଭବତଃ ଅନଲାଇନ୍ ପାଠପଢ଼ାରେ ତାହା ସମ୍ଭବ ହେଉନଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ଇଣ୍ଟରନେଟ୍ ସୁବିଧା ଠାରୁ ନେଟୱାର୍କ ସୁବିଧା ଏସବୁ ଉପଲବ୍ଧ ହେଉନଥିଲା, ତ କେଉଁଠି ନା କେଉଁଠି ନିହାତି ଭାବରେ ବାଧାପ୍ରାପ୍ତ ହେଉଥିଲା ପାଠପଢ଼ା। କିନ୍ତୁ ଏହି ଦୃଷ୍ଟିକୋଣରୁ ଆମେ ଏବେ ଆଶା କରିବା କି ଛାତ୍ରଛାତ୍ରୀ ଯେତେବେଳେ କଲେଜ ଆସୁଛନ୍ତି, ସ୍କୁଲ ଆସୁଛନ୍ତି, ସେମାନଙ୍କର ପାଠପଢ଼ା ଆହୁରି ଉନ୍ନତ ହେବ, ଠିକ୍ ଭାବରେ ବୁଝି ମଧ୍ୟ ପାରିବେ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରୁଛୁ ଆପଣଙ୍କ ପାଖକୁ ଏବଂ ଆଶା କରିବୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସେପଟେ ବ୍ରହ୍ମପୁରରେ ଚିତ୍ର କ'ଣ ଅଛି ଦେଖିବା, ଖାସ କରିକି କେସି ଗାର୍ଲସ ହାଇସ୍କୁଲ, ସେଠାରେ କ'ଣ ସବୁ ବ୍ୟବସ୍ଥା ଅଛି। ବ୍ରହ୍ମପୁରରୁ କୈଳାସ ବେହେରା ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ନିଶ୍ଚୟ ଦୀର୍ଘଦିନ ପରେ ସ୍କୁଲ କଲେଜ ଖୋଲୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। କେସି ଗାର୍ଲସ ହାଇସ୍କୁଲରେ ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଇଛି, କର୍ତ୍ତୃପକ୍ଷ କିଭଳି ଭାବରେ ବର୍ତ୍ତମାନ ସଜାଗ ଅଛନ୍ତି, କେମିତି ଏଣ୍ଟ୍ରି କରିବେ, ସେ ନେଇ ପୁରା ବ୍ୟବସ୍ଥା କ'ଣ ଅଛି ତାର ଚିତ୍ର ଏବଂ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଦୀର୍ଘ 9 ମାସ ପରେ ଏବେ ବିଦ୍ୟାଳୟ ଖୋଲିଛି ଏବଂ ଯେହେତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିପାରିବେ ଏବଂ ଏହା ସହିତ ସେମାନଙ୍କର ପରିବାର ତଥା ଅଭିଭାବକମାନଙ୍କ ଠାରୁ ଅନୁମତି ପତ୍ର ଦେଇ ଆସିଲେ ହିଁ ସେମାନଙ୍କୁ ବିଦ୍ୟାଳୟରେ ପ୍ରବେଶ କରିବା ନିମନ୍ତେ ଅନୁମତି ଦିଆଯିବ। ଯଦି ଆମେ ଅଛୁ ବର୍ତ୍ତମାନ ଆମେ କେସି ବାଳିକା ହାଇସ୍କୁଲରେ ଅଛୁ ଏବଂ ଏଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିବେ ଏବଂ ସେଥି ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ କୋଭିଡ ମନିଟର ମଧ୍ୟ ଗୋଟେ ଗଠନ କରାଯାଇଛି ଏବଂ ଏହି କୋଭିଡ ମନିଟର ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କର ହାତ ସାନିଟାଇଜ କରିବା ସହିତ ଯେଉଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ନିହାତି ଭାବେ ଆମେ ଆମ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିବେ, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ବହୁତ ଖୁସିର ବିଷୟ, ଦୀର୍ଘ 9 ମାସ ପରେ ଆମ ସ୍କୁଲ ଆଜି ଖୋଲିଛି ଏବଂ 2-3 ଦିନ ପୂର୍ବରୁ ଆମର ସମସ୍ତ ସ୍ତରରେ ଆମର ମିଟିଂ କରି ଆମେ ଗୋଟେ ବିଦ୍ୟାଳୟ ପରିଚାଳନା କମିଟିକୁ ଡକେଇ ଏବଂ ପିଲାମାନଙ୍କୁ, ଛାତ୍ରଛାତ୍ରୀ ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଡାକି ଆମେ ତାଙ୍କୁ ଇଏ ଅଣ୍ଡରଟେକିଂ ସାର୍ଟିଫିକେଟ୍ ମଧ୍ୟ ଦେଇଛୁ ଏବଂ ସ୍କୁଲ ପରିଚ୍ଛନ୍ନତା ଉପରେ ଲକ୍ଷ୍ୟ ରଖି ଆମେ ସବୁକିଛି ରୁମ୍ ଗୁଡ଼ାକ ଏବଂ ବାରଣ୍ଡା ଏବଂ ସ୍କୁଲ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିଛୁ ଏବଂ ଆଶା କରୁଛୁ ଯେ ଭଲ ଭାବରେ ପିଲାମାନେ ଆସନ୍ତୁ ଏବଂ ଆସିଲା ବେଳେ ଆମେ ମାସ୍କ ମଧ୍ୟ ପରିଧାନ କରିଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ମାନିଛନ୍ତି କି ନାହିଁ ଏହା ଦେଖିବା ପାଇଁ ମଧ୍ୟ 2 ଜଣିଆ କମିଟି ସ୍ଥିର କରାଯାଇଛି।
ନିହାତି ଭାବେ କେତେ ସୁରକ୍ଷିତ ରହିବେ, କ'ଣ କ'ଣ ପାଠ ପଢ଼ା, ଯେହେତୁ ସ୍କୁଲ ରୁମ୍ ଭିତରେ କେତେ ଜଣ ପିଲା ପାଠ ପଢ଼ିବେ, ଆପଣ ସ୍କୁଲରେ କେତେ ଛାତ୍ରଛାତ୍ରୀ ଅଛନ୍ତି?
ନାଇଁ, ସରକାରଙ୍କର ପରାମର୍ଶ ମୁତାବକ ପ୍ରତି କୋଠରୀରେ ସର୍ବାଧିକ ଆମେ 25 ଜଣ ପିଲାଙ୍କୁ ହିଁ ନେଇପାରିବୁ। 20ରୁ 25 ଜଣ ଭିତରେ ପିଲାଙ୍କୁ ଯେମିତି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାରେ ପିଲାମାନଙ୍କୁ ଛାଡ଼ି ଛାଡ଼ି ଦୂରତା ଅନୁସାରେ ଆମେ ବସେଇଥାଉ ପିଲାଙ୍କୁ, ଏବେ ବି ସେମିତି କରାଯାଇଛି। ସରକାରଙ୍କର ପରାମର୍ଶ ଯେଉଁ ପ୍ରକାର ରହିଛି, ଅଭିଭାବକମାନଙ୍କର ସହମତି ଭିତରେ ଆମେ ବାଧ୍ୟବାଧକତା କରିବୁନି। ପିଲାମାନେ ମଧ୍ୟ ଉତ୍ସୁକ ମାନେ ଉତ୍ସାହ ସହିତ ଅଛନ୍ତି ଯେ ଆମେ ବିଦ୍ୟାଳୟକୁ ଯିବୁ, ପାଠ ପଢ଼ିବୁ। ତଥାପି ଅଭିଭାବକମାନଙ୍କ ପାଖରୁ ସେମାନେ ସହମତି ପତ୍ର ଆଣିବେ, ଆଣିକି ଆମେ ତାଙ୍କୁ ରଖିବୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସାନିଟାଇଜ୍ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା। ଦୀର୍ଘ 9 ମାସ ବନ୍ଦ ହେଇଗଲା ତ ଟିକେ ସମୟ ଲାଗିଲା, ତଥାପି ସବୁ ପ୍ରସ୍ତୁତ ହେଇକି ବିଦ୍ୟାଳୟ ପ୍ରସ୍ତୁତ ହେଇକି ରହିଛି ଯେ ସେଇ ପୁଣି ଆଉଥରେ ପିଲାମାନେ ଆସିବେ, ତା କୂଳରେ ବସିକି ପାଠ ପଢ଼ିବେ।
ନିହାତି ଭାବେ କ'ଣ କହିବେ ଆଜ୍ଞା, ଅନଲାଇନ୍ ଚାଲିଥିଲା କ୍ଲାସ୍, ବର୍ତ୍ତମାନ ଆଜିଠାରୁ ଅଫଲାଇନ୍ ହେବ, ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ପାଠ ପଢ଼ିବେ, କେମିତି ଦେଖୁଛନ୍ତି କ'ଣ?
ପିଲାମାନେ ତ ବହୁତ ଖୁସି ଅଛନ୍ତି, କାହିଁକି ଅନଲାଇନ୍ କ୍ଲାସ୍ରେ ସବୁ ପିଲା ସୁବିଧା ପାଇପାରିନାହାନ୍ତି, ଯେହେତୁ ଆମର ଇଣ୍ଟର ଏରିଆ ପିଲା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆଉ ସ୍କୁଲ ଖୋଲୁଛି ବୋଲି ସେମାନେ ବହୁତ ମାନେ ଖୁସି ଅଛନ୍ତି। ଆମେ ବି ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ପ୍ରସ୍ତୁତ ଅଛୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ଏ ଉପରେ ସଚେତନ ଆମେ କରେଇଛୁ ଟେଲିଫୋନିଂ ମାଧ୍ୟମରେ। ଆଉ ପିଲାମାନେ ବହୁତ ଖୁସି କେମିତି ସ୍କୁଲ ଖୋଲିଲେ ଆସିବେ। ଆଉ ବିଶେଷତଃ 10th class ପିଲା 100 ଦିନର ଯେଉଁ ପାଠ୍ୟକ୍ରମ ରଖାଯାଇଛି ସରକାରଙ୍କ ତରଫରୁ, ଆମେ ବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ନିହାତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ପ୍ରାର୍ଥନା ଠାରୁ ଆରମ୍ଭ କରି ଖେଳକୁଦ ଏସବୁ କାର୍ଯ୍ୟକ୍ରମ ହେଲେ ମଧ୍ୟ ବନ୍ଦ କରାଯାଇଛି ନା କ'ଣ?
ହଁ, ବନ୍ଦ ତ କରାହେଇଛି।
ବିଲକୁଲ କୈଳାସ, ଆମେ ମଧ୍ୟ ଆଶା କରିବା ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ପାଠ ପଢ଼ନ୍ତୁ, କୋଭିଡ ଗାଇଡଲାଇନ୍ ପୁରା ଅନୁପାଳନ ହେଉ, ସୁରକ୍ଷିତ ରୁହନ୍ତୁ ଛାତ୍ରଛାତ୍ରୀ ଏବଂ ସେମାନେ ନିଶ୍ଚୟ ଦେଶର ଭବିଷ୍ୟତ ଏବଂ ସେମାନଙ୍କର ଅଗ୍ରଗତି ହେଲେ ହିଁ ଦେଶର ଅଗ୍ରଗତି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆଜି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସେ ଅନୁଯାୟୀ ଆଜି ସ୍କୁଲ ଖୋଲୁଛି, ଖାସ କରିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ହିଁ ଆଜି ପାଠ ପଢ଼ିବା ପାଇଁ ଯାଉଛନ୍ତି ଏବଂ ସେମାନେ ଶ୍ରେଣୀଗୃହରେ ପାଠପଢ଼ା ତାଙ୍କର କରିବେ ବା ଶ୍ରେଣୀଗୃହ ପାଠପଢ଼ା ଆଜିଠାରୁ ପୁଣି ଥରେ ଆରମ୍ଭ ହେବ। ଏହି କ୍ରମରେ ଆମେ ଦେଖୁଛେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏସବୁ ଜାଗାରେ ସ୍କୁଲ ବା ବିଦ୍ୟାଳୟମାନଙ୍କରେ ପ୍ରସ୍ତୁତି କିଭଳି ରହିଛି, ଏସ୍ଓପିକୁ କିଭଳି ଭାବରେ ପାଳନ କରାଯାଉଛି। ଏହି କ୍ରମରେ କଟକରୁ ଲଗାତାର ଭାବରେ ନବେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ନବେଶ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ବା 100 ଦିନର ପାଠପଢ଼ା କେତେ ଗୁରୁତ୍ୱ ରଖିବ, କିନ୍ତୁ ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ ପାଠ ପଢ଼ିବା ମଧ୍ୟ ଏ ଗୋଟିଏ ବଡ଼ କଥା। ସେ ଦୃଷ୍ଟିକୋଣରୁ ସ୍କୁଲ କର୍ତ୍ତୃପକ୍ଷ କେତେ ଦାୟିତ୍ୱବାନ ଅଛନ୍ତି ଏବଂ ଅନ୍ୟପଟେ ଏସ୍ଓପି ପାଳନ ହେଉଛି ନା ନାହିଁ ତାର ତଦାରଖ କିଭଳି ଭାବରେ ହେବ ଏବଂ ଛାତ୍ରଛାତ୍ରୀ ଯେମିତି ଶୃଙ୍ଖଳିତ ଭାବରେ ରହିବେ ତାର ଦେଖରେଖ କେମିତି ହେବ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଆମେ ଅଜୟ ଗୁରୁଜୀଙ୍କ ଠାରୁ ନେବା, ଯିଏକି ଶିଶୁ ମନ୍ଦିରର ଶିକ୍ଷକ ଅଛନ୍ତି। ସାର୍, ପିଲାମାନଙ୍କ ସୁରକ୍ଷା ଏବଂ ଏସ୍ଓପି କୁ ପାଳନ କେମିତି କରିବେ ଭାବୁଛନ୍ତି?
ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ ବିଦ୍ୟାଳୟରେ କରିଛୁ। ଆପଣ ଦେଖିଥିବେ, ପ୍ରଥମେ ଆମେ ଗୋଟେ ଆଉ ମ୍ୟାନେଜିଂ କମିଟି, କୋଭିଡ଼ ପରିଚାଳନା ସମିତି ଗୋଟେ ଗଠନ କରିଛୁ। ସେଥିରେ ଯେଉଁ ସମସ୍ତ ରହିଛନ୍ତି, ମୋତେ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ
ପିଲାମାନଙ୍କୁ ଆସିବା ଠାରୁ ଆରମ୍ଭ କରି କ୍ଲାସରୁମ୍ ବସିବା ପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା ହେଇଛି?
ପ୍ରଥମତଃ ଏଣ୍ଟ୍ରି ପୂର୍ବରୁ ସ୍ୱାଗତ ପାଖରେ ଦେଖିଥିବେ, ଯେହେତୁ ପ୍ରଥମ ବହୁତ ଦୀର୍ଘ ଦିନ ପରେ ଆମର ସ୍କୁଲ ଖୋଲିଛି, ଆମେ ସ୍ୱାଗତ ବ୍ୟବସ୍ଥା କରିଛୁ। ସେ ସ୍ୱାଗତ ବ୍ୟବସ୍ଥା ସମୟରେ ଆମର ଥର୍ମାଲ ସ୍କ୍ରିନିଂ କରାଯିବ। ସେଇଠୁ ସେ ଯେଉଁ ଗୋଲ ଗୋଲ କରାହେଇଛି, ସେ ଗୋଲ ଗୋଲ କରା ଦେଇକି ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହ୍ୟାଣ୍ଡ ୱାଶ୍ ପାଖକୁ ଯିବେ। ସେଠି ହ୍ୟାଣ୍ଡ ୱାଶ୍ କରିସାରିଲା ପରେ ପୁଣି ସେଇ ଗୋଲ ଗୋଲ ଦେଇ ଫେରିକି ଆସିକି ଆମର ଏଠି ଯେଉଁ ଥୁଆ ହେଇଛି ସାନିଟାଇଜର ଦେଖିଥିବେ, ସିଏ ମଧ୍ୟ ସେଠି ସାନିଟାଇଜ ହେବେ। ସାନିଟାଇଜ ହେବା ପରେ କ୍ଲାସ୍କୁ ଯିବେ। କ୍ଲାସ୍ ପାଖରେ ମଧ୍ୟ ପ୍ରତି କ୍ଲାସରୁମ୍ରେ ଆମେ ସାନିଟାଇଜର ରଖିଛୁ। ସେଠି ସାନିଟାଇଜ ହେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ଲେଖା ହେଇଛି ରୋଲ୍ ନମ୍ବର ଅନୁସାରେ ବସିଯିବେ। ବସାଇକି ପୁରା କ୍ଲାସ୍ ସେମାନେ କରିବେ, ପୁରା ଆକ୍ଚୁଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେତିକି ଦିଆଯାଇଛି, ଯେମିତି 6 ଫିଟ୍ର ଦୂରତା।
100 ଦିନ ଧରି ଏଇଟା କରି ଏଇ କାର୍ଯ୍ୟ କରିପାରିବେ ତ?
ନିଶ୍ଚିତ ଭାବରେ କରିବୁ। ପିଲାଙ୍କର ଯଦି ଭବିଷ୍ୟତ କଥା ଅଛି ଏବଂ ସ୍ୱାସ୍ଥ୍ୟ କଥା ଚିନ୍ତା କରାଯାଉଛି, ତାକୁ ନେଇକି ଆମେ 100 ଦିନର ପାଇଁ ଦୃଢ଼ ଆମେ ମନରେ ତାକୁ ପାଳନ କରିବୁ, ନିଶ୍ଚିତ କରିବୁ ଏଟାକୁ।
ଧନ୍ୟବାଦ। ଶୁଣୁଥିଲେ ଅଜୟ ଗୁରୁଜୀଙ୍କ ପ୍ରତିକ୍ରିୟା ବିଭୁ, ଯିଏକି ଶିଶୁ ମନ୍ଦିରର ଅନ୍ୟତମ ଶିକ୍ଷକ ଅଛନ୍ତି। 100 ଦିନ ଧରି ସେ ଏଇ କାର୍ଯ୍ୟକୁ ରୁଟିନ୍ ୱାଇଜ୍ କରିବେ ବୋଲି କହିଛନ୍ତି। ତେଣୁ ଆଶା ମଧ୍ୟ କରାଯାଉଛି, କାରଣ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସବୁଠୁ ବଡ଼ କଥା।
ବିଲକୁଲ ନଭେଶ, ଛାତ୍ରଛାତ୍ରୀ ପାଠ ତ ପଢ଼ିବେ, କିନ୍ତୁ ସୁରକ୍ଷିତ ଭାବରେ କିଭଳି ପାଠ ପଢ଼ିବେ ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଏହି କ୍ରମରେ ଯେତେବେଳେ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଖୋଲିବା ପାଇଁ, ଖାସ କରିକି ଦଶମ ଏବଂ ଦ୍ୱାଦଶ, ଆମେ ଆଶା କରିବା ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ପାଠ ପଢ଼ନ୍ତୁ। ଯେଉଁ ଏସ୍ଓପି କରାଯାଇଛି ସେଇ ଏସ୍ଓପି ବା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ ହେଉ। ତେବେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର ଦେଖୁଛେ, କେମିତି ଏସ୍ଓପି ପାଳନ କରାଯାଉଛି, ଛାତ୍ରଛାତ୍ରୀ କେମିତି ପ୍ରବେଶ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କେମିତି ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କିତ ଆଲୋଚନା ଏବଂ ଦୃଶ୍ୟ ମଧ୍ୟ ଆଗକୁ ଆମେ କିଛି ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ସେଇ ହବ, କିନ୍ତୁ ଡାଉଟ୍ କ୍ଲିୟର ହେଇପାରିବ।
ଆଉ ସାଙ୍ଗସାଥି ଏକାଠି ବସିପାରିବେନି, ଦୂରେଇ ବସିବ, କାରଣ କୋଭିଡ଼, ମାସ୍କ ପିନ୍ଧିବ, ସାନିଟାଇଜର ବ୍ୟବହାର କରିବ।
ଠିକ୍ ଠାକ୍ ଅଛି, ଚଳିବ।
ଏବେ ଟିକେ ଭଲ ଲାଗିବ, କାରଣ ଘରେ ରହି ରହିକି ପାଠ ପଢ଼ୁଥିଲେ, ଏବେ ଗୁରୁମା ଗୁରୁଜୀ ପାଠ ପଢ଼େଇବେ।
ହଁ, ଏଇଟା ଭଲ ଲାଗିବ। ଘରେ ରହିକି ପାଠ ପଢ଼ୁଥିଲେ ଲାଗୁଥିଲା, କିନ୍ତୁ ଗୁରୁମା ଗୁରୁଜୀଙ୍କ ସହିତ ଡାଇରେକ୍ଟ ମିଶିକି ପଚାରିବା ସେଟା ବି ବେଟର୍ ହେବ ମୋତେ ଲାଗୁଛି।
ଏବେ ନିଜକୁ ସୁରକ୍ଷିତ ମନେ ସ୍କୁଲ ଆସିଲେ ନା କୋଭିଡ଼ ଭୟ ଆଉ ନାହିଁ?
ନା, ଭୟ ଟିକେ ଟିକେ, ଏତେ ବି ନାହିଁ, କିନ୍ତୁ ଠିକ୍ ଠାକ୍ ସବୁ।
ନିଶ୍ଚିତ ଆପଣ ଦେଖୁଥିବେ କି ସ୍କୁଲ
ବିଲକୁଲ ଅକ୍ଷୟ, এই ଚିତ୍ର, এই ଦୃଶ୍ୟ ହିଁ ବୟାନ କରୁଛି ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ମଧ୍ୟ ହୁଅନ୍ତୁ, ସମସ୍ତେ ଆତ୍ମବିଶ୍ୱାସୀ ଅଛନ୍ତି, କାହାର ଏତେ ଭୟ ନାହିଁ। କିନ୍ତୁ ନିଶ୍ଚୟ ମନରେ ତ ଶଙ୍କା ରହିଛି, କିନ୍ତୁ ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ନିଶ୍ଚୟ ଅଭିଭାବକଙ୍କର ଚିନ୍ତା ଦୂର ହେବ ଏବଂ ଗୋଟିଏ ଭଲ ପରିବେଶ ଭିତରେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ମୁଁ ପୁଣି ଥରେ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଅନ୍ୟପଟେ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି, ଯିଏକି ବର୍ତ୍ତମାନ ଫକୀରମୋହନ ଜୁନିୟର କଲେଜରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ଆମେ ଦେଖୁଛେ ପୁରୀ ହଉ, କଟକ ହଉ, ଭୁବନେଶ୍ୱର ହଉ, ତମାମ ବ୍ୟବସ୍ଥା କରାଯାଇଛି, କଟକଣାକୁ ଅନୁପାଳନ କରାଯାଉଛି ଏବଂ ଆଶା କରାଯାଇପାରେ ଫକୀରମୋହନ ଜୁନିୟର କଲେଜରେ ମଧ୍ୟ ସମାନ ଚିତ୍ର ଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ସବୁଆଡ଼େ ଯେଉଁ ଏସ୍ଓପି କରାଯାଇଛି ତାକୁ ପାଳନ କରାଯାଉଛି ଆଉ ସେଇ ଅନୁସାରେ ହିଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ପିଲାମାନେ ସ୍କୁଲ ଆସିବେ ବା ଜୁନିୟର କଲେଜ ଯେଉଁଗୁଡ଼ିକ ଦ୍ୱାଦଶ ଶ୍ରେଣୀର ପିଲା ଅଛନ୍ତି, +2 ସେକେଣ୍ଡ ଇୟର, ସେମାନେ ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଫକୀରମୋହନ ଜୁନିୟର କଲେଜରେ ପିଲା ଆସିନାହାନ୍ତି, କ୍ଲାସ୍ ଆରମ୍ଭ ହୋଇନି। ଯାହା ସୂଚନା ମିଳୁଛି, ଅନଲାଇନ୍ କ୍ଲାସ୍ ଆଜି ମଧ୍ୟ ଜାରି ରହିବ ଏବଂ ଦିନେ ଦୁଇ ଦିନ ପରେ ଯେଉଁ ଅଫଲାଇନ୍ରେ ଯେଭଳି ଭାବରେ କ୍ଲାସ୍ ରୁମ୍ରେ କ୍ଲାସ୍ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ପରମିସନ୍ ଅଛି ତାକୁ ଆଣି ଆଜି ଡିପୋଜିଟ୍ କରିବାକୁ ପଡ଼ୁଛି। ତ ଆମ ସହିତ ସିଧାସଳଖ ଅଧ୍ୟାପକ ଯୋଡ଼ି ହୋଇଛନ୍ତି, ଆମେ କଥା ହେବୁ। ସାର୍, ଆଜି ଯେହେତୁ ଆରମ୍ଭ ହେଉଛି କ୍ଲାସ୍, ପିଲା ଆସିଲେଣି ନା କ୍ଲାସ୍ ହେବ ହେଲାଣି ନା କେବେଠୁ ହେବ କ୍ଲାସ୍?
ସରକାର ଗାଇଡ଼ଲାଇନ୍ସ ଜାରି କଲେ ଯେ 8 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଲା, ପିଲାମାନେ ଖୁସି ହେଲେ। କିନ୍ତୁ ଆମ ପାଇଁ ସରକାର ଯେହେତୁ 5 ତାରିଖରେ ଆମକୁ ଚିଠି ଦେଲେ ଯେ କ୍ଲାସ୍ ଆରମ୍ଭ ହେଉ 8 ତାରିଖ ଠାରୁ ଏବଂ 7 ତାରିଖରେ ଗେଷ୍ଟ ଫ୍ୟାକଲ୍ଟି ମାନଙ୍କର ଏନଗେଜମେଣ୍ଟ ପାଇଁ କହିଲେ ବ୍ୟବସ୍ଥା କରିବା ପାଇଁ, ସେମାନେ ଆସି 8 ତାରିଖରୁ ଜଏନ୍ କରିବେ। ତେଣୁ ଆମ ପାଖରେ ବହୁତ କମ୍ ସମୟ ରହିଲା। କଲେଜର କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ, ଟଏଲେଟ୍ ସବୁ ସଫା କରିବା ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟାକୁ କ୍ରିଏଟ୍ କରିବା, କ୍ଲାସ୍ ଗୁଡ଼ିକୁ ସବୁ ସେକ୍ସନକୁ ସବ୍ ସେକ୍ସନରେ ଡିଭାଇଡ଼ କରିବା, ତେଣୁ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆଉ ଦ୍ୱିତୀୟରେ ହଷ୍ଟେଲ ଫାସିଲିଟି ବି ସବୁ ପିଲାଙ୍କ
କେବେଠୁ ଆମେ କହିପାରିବା ଯେ ଆରମ୍ଭ ହେବ?
ହଁ, 11 ତାରିଖ ଠାରୁ ଆମେ ଯାହା ପ୍ରିପେୟାର ହେଇଛୁ, 11 ତାରିଖ ଠାରୁ କ୍ଲାସ୍ ଆରମ୍ଭ ହେବ। ଆମର ଅନଲାଇନ୍ କ୍ଲାସ୍ ବି ଚାଲିଛି 11 ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ପିଲାମାନେ ଆଣି ତାଙ୍କର ପ୍ୟାରେଣ୍ଟଙ୍କର କନସେଣ୍ଟ ଦେଉଛନ୍ତି। ତେଣୁ ଆମେ 11 ତାରିଖ ଠାରୁ ଆରମ୍ଭ କରିବୁ।
ପ୍ୟାରେଣ୍ଟଙ୍କ କନସର୍ନ କଥା କହିଲେ, ପିଲାମାନେ ଆଣି ଦେଉଛନ୍ତି, ଆପଣ ଦେଖୁଛନ୍ତି ପ୍ୟାରେଣ୍ଟ କନସର୍ନ ଦେଉଛନ୍ତି ଆସିବା ପାଇଁ କଲେଜ?
ହଁ, କିଛି ପିଲା ଆଣି ଦେଲେଣି।
ସେମାନଙ୍କ ପରସେଣ୍ଟ ତ ବହୁତ କମ୍। ଆଶା କରୁଛୁ ଆଉ କିଛି ପିଲା ଦେବେ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ କିଛି ଗାର୍ଡ଼ିଆନ୍ ମଧ୍ୟ କନସର୍ନ ଦେଲେଣି ଯେ ପିଲାମାନେ ଆସିବେ, କ୍ଲାସ୍ କରିବେ ଏବଂ ଯେଉଁଭଳି ଭାବରେ ଭିତ୍ତିଭୂମିର ଆବଶ୍ୟକ ରହିଛି ତାକୁ ପ୍ରସ୍ତୁତ କରିବାକୁ ଆଉ ଦିନେ ଦୁଇ ଦିନ ଲାଗିବ ଏବଂ ତାପରେ କ୍ଲାସ୍ ଆରମ୍ଭ ହେବ। କିନ୍ତୁ କିଛି ଗାର୍ଡ଼ିଆନ୍ ନିଶ୍ଚିତ ଭାବରେ କନସର୍ନ ଦେଇଛନ୍ତି ପିଲାମାନଙ୍କୁ କଲେଜ ଆସିବାକୁ। ଯଦି ବା ଆଜି ପ୍ରଥମ ଦିନରେ ଦେଖିବାକୁ ମିଳୁଛି ସେଭଳି ଭାବରେ କ୍ଲାସ୍ ଆରମ୍ଭ ହେଇନି, କିନ୍ତୁ ଦିନେ ଦୁଇ ଦିନ ଭିତରେ କ୍ଲାସ୍ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିଛି, ଯାହା ସୂଚନା ମିଳୁଛି। ବିଭୁ।
ବିଲକୁଲ ସତ୍ୟଜିତ, ତାହେଲେ ଫକୀରମୋହନ ଜୁନିୟର କଲେଜରେ ମଧ୍ୟ ଖୁବ୍ ଶୀଘ୍ର ହୁଏତ ଦିନେ ଦୁଇ ଦିନ ସମୟ ଲାଗିପାରେ, କିନ୍ତୁ ପାଠପଢ଼ା ଆରମ୍ଭ ହେବ। ଏସବୁ ଭିତରେ ଆମେ ଆଶା କରିବା ଛାତ୍ରଛାତ୍ରୀ ଅଭିଭାବକ ନିଶ୍ଚୟ ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଦ୍ୱନ୍ଦ୍ୱ ଦୂର ହୋଇଛି। ଛାତ୍ରଛାତ୍ରୀ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ନିଜର ଯତ୍ନ ନିଅନ୍ତୁ, ଯାହା ଗାଇଡ଼ଲାଇନ୍ କରାଯାଇଛି ତାକୁ ଅନୁପାଳନ କରନ୍ତୁ, ନିଜେ ସଚେତନ ରହି ସୁରକ୍ଷିତ ରୁହନ୍ତୁ ଏବଂ ସେମାନେ ହିଁ ଠିକ୍ ଭାବରେ ବ୍ୟବସ୍ଥିତ ଢଙ୍ଗରେ ସ୍କୁଲ ପରିସରରେ ଚଳନ୍ତୁ। ଏହି ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ଦୀର୍ଘ ମାସ ପରେ ଖୋଲିଛି ସ୍କୁଲ ଏବଂ ଆମେ ଦେଖୁଛେ କି ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ଅନୁପାଳନ କରି ବର୍ତ୍ତମାନ ବିଦ୍ୟାଳୟ ସବୁ ଖୋଲିଛି। କିଭଳି ଭାବରେ ଏସ୍ଓପି ପାଳନ କରାଯିବ ତା ଉପରେ ଜୋର ଦେଉଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଅନ୍ୟପଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି, କାରଣ ଶ୍ରେଣୀଗୃହ ପାଠପଢ଼ାର ଗୋଟେ ପ୍ରକାର ବିକଳ୍ପ ବର୍ତ୍ତମାନ ସାଜିଥିଲା ଅନଲାଇନ୍ ପାଠପଢ଼ା ଏବଂ ଅନଲାଇନ୍ ପାଠପଢ଼ାରେ ଯେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରୁଥିଲେ ଏକଥା କହିହେବ ନାହିଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ଶ୍ରେଣୀଗୃହ ପାଠପଢ଼ା ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି, ଖାସ କରିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ନିଶ୍ଚୟ ସେମାନେ ଉପକୃତ ହେବେ। ମନରେ ଯାହା ଦ୍ୱନ୍ଦ୍ୱ ରହିଛି ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ସେମାନେ ବୁଝିପାରିବେ ଏବଂ ସେମାନେ ଶିକ୍ଷା ବା ନିଜର ଭବିଷ୍ୟତକୁ ଯେଉଁଭଳି ଆଗେଇ ନେବା ପାଇଁ ଚାହିଁଛନ୍ତି ସେ ଦିଗରେ ଏହା ମଧ୍ୟ ନିଶ୍ଚୟ ସହାୟକ ହେବ। ପୁରା ଆମେ ସ୍କୁଲ ଖୋଲିବା, ଛାତ୍ରଛାତ୍ରୀଙ୍କର ପାଠପଢ଼ା, ଭବିଷ୍ୟତ, ପରୀକ୍ଷା ପ୍ୟାଟର୍ନ କିଭଳି ରହିବ, କିଭଳି ଫଳ ପାଇବେ, ତମାମ ଦିଗକୁ ନେଇ ଆଲୋଚନା କରୁଛେ। ଲଗାତାର ଭାବରେ ଯୁଗଳ କିଶୋର ମହାନ୍ତି ଶିକ୍ଷାବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଆଲୋଚନା କରୁଥିଲେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ, କିନ୍ତୁ ଅନ୍ୟପଟେ ଯିଏ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହୋଇଛି, ଯିଏ ସପ୍ତମରୁ ଅଷ୍ଟମକୁ ଯାଇଛି, ଷଷ୍ଠରୁ ସପ୍ତମକୁ ଯାଇଛି, ତା ପାଇଁ ମଧ୍ୟ ପାଠପଢ଼ାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ସ୍କୁଲ ଖୋଲି ନାହିଁ ଏବଂ ସେମାନେ ମଧ୍ୟ ଗୋଟେ ମନ ଭିତରେ ଉତ୍ସାହିତ ରହୁଥିବେ କି କେବେ ଆମର ଖୋଲିବ, ଆମେ କେମିତି ସ୍କୁଲ ଯିବୁ। ସେମାନଙ୍କର ବର୍ତ୍ତମାନ ଦାୟିତ୍ୱ କର୍ତ୍ତବ୍ୟ କ'ଣ ହେବା ଦରକାର, ଅଭିଭାବକମାନେ କେତେ ଯତ୍ନବାନ ହେବା କଥା ସେଇ ପିଲା ଛୁଆମାନଙ୍କ ପାଇଁ?
ହଁ, ନିଶ୍ଚୟ। ସେ ପିଲାମାନେ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଘରେ ରହିଛନ୍ତି, ସେମାନେ ଏବେ ଉତ୍ସାହିତ ହୋଇପଡ଼ୁଛନ୍ତି କେମିତି ସ୍କୁଲକୁ ଯିବୁ। କାହିଁକିନା ଆଜି ସକାଳେ ମୋତେ କିଛି ପିଲା ପଚାରୁଥିଲେ, ସାର୍ ଆମ ସ୍କୁଲ କେବେ ଖୋଲିବ?
ବିଲକୁଲ।
ମୋର ଉତ୍ତର ଥିଲା, ତମ ସ୍କୁଲ ଖୋଲିଛି କିନ୍ତୁ ତମ କ୍ଲାସ୍ ଖୋଲି ନାହିଁ। ତମ କ୍ଲାସ୍ ଖୋଲିବାକୁ ଟିକେ ସମୟ ଲାଗିପାରେ। ସରକାର ମୁଁ ଭାବୁଛି ଏ ବିଷୟରେ କିଛି ପଦକ୍ଷେପ ଭବିଷ୍ୟତରେ ଆସନ୍ତା ମାସ ଭିତରେ ନେଇପାରନ୍ତି। କିନ୍ତୁ ଯେଉଁ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଘରେ ବର୍ତ୍ତମାନ ରହିଛନ୍ତି ଏବଂ ଅନଲାଇନରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକମାନଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି। ଯେହେତୁ ସେମାନେ ଛୋଟ ପିଲା, ସେମାନଙ୍କର ଜ୍ଞାନ ବେଶୀ ସେ ବିଷୟରେ କିଛି ନାହିଁ, ତେଣୁ ବାପା ମା ତାଙ୍କର ଦାୟିତ୍ୱ ନେଇଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ କ୍ଲାସ୍ ବାପା ମା ମାନେ ପାଠ ପଢ଼ୁଛନ୍ତି, ବାପା ମା ମାନେ କରୁଛନ୍ତି। ସେ ଛୋଟ ପିଲାମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 3, 4, 5 ପର୍ଯ୍ୟନ୍ତ ବାପା ମା ମାନେ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ମୁଁ ଭାବୁଛି ଏ ଛୋଟ ପିଲାମାନଙ୍କର ବିଶେଷ କିଛି ଅସୁବିଧା ହେଇନାହିଁ। କିନ୍ତୁ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଆସ୍ତେ ଆସ୍ତେ ସ୍କୁଲ ଖୋଲିବା ନିହାତି ଦରକାର। ଯେହେତୁ ସେମାନେ ବି ଆସନ୍ତା ବର୍ଷମାନଙ୍କରେ ତାଙ୍କର ଯେଉଁ ହାୟର କ୍ଲାସ୍ଟା ପାଇଁ ପାଠ ପଢ଼ିବେ, କେମିତି ନିଜକୁ ପ୍ରିପେୟାର କରିବେ, ନିଜକୁ ଇଏ କରିବେ, ତାହା ସେମାନଙ୍କ ପାଇଁ ନିହାତି ଦରକାର ଅଛି। ତେଣୁ ମୁଁ ଭାବୁଛି ସରକାରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ସରକାର ଏ ବିଷୟରେ ବି କିଛି ପଦକ୍ଷେପ ନିଅନ୍ତୁ ଏବଂ ଆସ୍ତେ ଆସ୍ତେ ଅଷ୍ଟମ ନବମ କ୍ଲାସ୍ ଖୋଲାଯାଉ, ଯାହାଦ୍ୱାରା ପିଲାମାନେ କିଛି ନିଜେ ଜ୍ଞାନ ଅର୍ଜନ କରିପାରିବେ ଏବଂ ନିଜେ କିଛି ପଢ଼ିପାରିବେ ଏବଂ ବାପା ମା ମାନେ ଯେଉଁ ଅଭିଭାବକମାନେ ଯେଉଁ ଅସୁବିଧା ଫେସ୍ କରୁଛନ୍ତି ଘରେ ରହିକିରି, ସେଇଟା କିଛି ଇଏରେ ଦୂର ହେବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ପରିସ୍ଥିତି ସମୟ ମଧ୍ୟ ବଦଳୁଛି। ବର୍ତ୍ତମାନ ଭ୍ୟାକ୍ସିନ୍ର ଆଶା ସଞ୍ଚାର ହୋଇଛି, ଗୋଟିଏ ପଟେ ଡ୍ରାଏ ରନ୍ ଜାରି ରହିଛି, ଶୀଘ୍ର ଭ୍ୟାକ୍ସିନ୍ ମଧ୍ୟ ଆସିଯାଇପାରେ। ଏସବୁ ଭିତରେ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ଆସିପାରୁନାହାନ୍ତି ବା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖି ସରକାର ଅନୁମତି ଦେଇନାହାନ୍ତି, ଧୀରେ ଧୀରେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ ଏବଂ ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ସ୍କୁଲ ଆସିବେ, ଏହି ଆଶା ବିଶ୍ୱାସ ତ ଆମେ ନିଶ୍ଚୟ କରିବା। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁଛେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 80 ମାର୍କର ଗୋଟେ ସିଲାବସ୍ ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ 80 ମାର୍କରୁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିନ୍ତୁ ଯୁକ୍ତ ଦୁଇ ପିଲା ସେମାନେ 100 ମାର୍କରୁ ହିଁ ପରୀକ୍ଷା ଦେବେ। ସେମାନଙ୍କ ପାଇଁ 100 ମାର୍କ କାହିଁକି ଚିନ୍ତାଧାରା କରାଗଲା? ସେମାନଙ୍କ ପାଇଁ କିଛି କମା ଯାଇଥାନ୍ତା କି? ଏବଂ ଯଦି କିଛି କମାଗଲେ ସେମାନଙ୍କ ଭବିଷ୍ୟତ ପାଇଁ କିଛି ଅସୁବିଧା ସୃଷ୍ଟି ହେବ କି? ଏହି ଚିନ୍ତାଧାରାକୁ ନେଇ ଏଇଭଳି ଏକ ଚିନ୍ତାଧାରା ଲଗାଯାଇଛି କି ଦଶମ ପିଲା 80 ମାର୍କର ପରୀକ୍ଷା ଦେବେ, କିନ୍ତୁ ଯୁକ୍ତ ଦୁଇ ପିଲା 100 ମାର୍କର ପରୀକ୍ଷା ଦେବେ।
ହଁ, ମୁଁ ପ୍ରଥମେ ଇଏ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଯେ +2 ପିଲାମାନେ ଯେଉଁ ଦ୍ୱାଦଶ 12th class ପିଲାମାନେ 100 ମାର୍କ ପରୀକ୍ଷା ଦେବେ ଏବଂ ଦଶମ ଶ୍ରେଣୀ ପିଲାମାନେ 80 ମାର୍କ ପରୀକ୍ଷା ଦେବେ। ଗୋଟେ ଓଡ଼ିଶା ସରକାରଙ୍କର ଯେଉଁ ଡିସିସନ୍ ହେଇଛି, ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି।
ଆଜ୍ଞା,
CBSE central board ତାର ସେଇ ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ସବୁ ସିଲାବସ୍କୁ ସେମାନେ 30% କମେଇ ଦେଇଛନ୍ତି। ସେଇ କ୍ଷେତ୍ରରେ ଆମର ଓଡ଼ିଶା ସରକାର ମଧ୍ୟ ସେ 30% ପ୍ଲସ୍ ଟୁରେ କମେଇବା ଦରକାର ଥିଲା। କିନ୍ତୁ ସେମାନେ କେତେକ ଶିକ୍ଷାବିତ୍ ଯୁକ୍ତି କରୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ସିଲାବସ୍ଟା ଯଦି ପିଲା ପାଠ ନ ପଢ଼ିବ କ୍ଲାସ୍ 12ରେ, ସେ ଯେତେବେଳେ ଉପର କ୍ଲାସ୍କୁ, ଉପର ସେ ଯେଉଁ ଟେକ୍ନିକାଲ ଏଜୁକେସନ୍ ପାଇଁ ଯିବ, ସେଠି ତାକୁ ଅସୁବିଧା ହେବ, କିମ୍ବା କୌଣସି ଅନ୍ୟ ଶିକ୍ଷା ପାଇଁ ଯିବ, ସେଠି ଅସୁବିଧା ହେବ। ତେଣୁ ସେଥିଲାଗି ସେମାନଙ୍କର ଯୁକ୍ତି ହେଉଛି ଯେ ସେ 100 ମାର୍କର ପରୀକ୍ଷା କରାଯିବ ଏବଂ 100 ମାର୍କର ସିଲାବସ୍ ପାଠପଢ଼ା ହେବ। କିନ୍ତୁ ଏହା ସମ୍ଭବପର ହେବ ବୋଲି ମୁଁ କାହିଁ ଭାବିପାରୁନି। ଏ 100 ଦିନ ଭିତରେ ପୁରା ସିଲାବସ୍ଟା ପାଠ ପଢ଼ାଯାଇ କରି ପିଲାଙ୍କୁ ପ୍ରାକ୍ଟିସ୍ କରାଇ ପିଲାଙ୍କୁ ପ୍ରିପେୟାର କରିକିରି ପରୀକ୍ଷା କରାଯାଇପାରିବ ବୋଲି ମୁଁ ଆଶା।
ସାର୍, କାହିଁକି ନୁହେଁ? କାରଣ ଅନଲାଇନରେ ବି ତ ପିଲା ଦୀର୍ଘ ଦିନ ହେଲାଣି ପାଠ ପଢ଼ିଛନ୍ତି।
ଯେଉଁ ଅନଲାଇନରେ ଯେଉଁ ପାଠ ପଢ଼ିଛନ୍ତି, ସେଇଟା ସେତେ କିଛି ସାହାଯ୍ୟ କରୁନାହିଁ ପିଲାମାନଙ୍କୁ। କାହିଁକି ନା ଆମର ଷ୍ଟାଟିଷ୍ଟିକ୍ସ କହୁଛି ଯେ 33% ପିଲା ଅନଲାଇନର ସଦୁପଯୋଗ କରିପାରୁଥିଲେ ଏବଂ ଆନାଦର 67% ପିଲା ଯେଉଁମାନେ ଗାଁ ଗହଳିରେ ଥିଲେ, ସେମାନେ ଏପର୍ଯ୍ୟନ୍ତ ସେଇ ବିଷୟରେ କିଛି ଜାଣିନାହାନ୍ତି। ସବୁ ପିଲାମାନଙ୍କ ପାଖରେ ଅନଲାଇନର ସୁବିଧା ପହଞ୍ଚି ପାରିନି, ସେଥିଲାଗି ସବୁ ପିଲା ଏହାର ସଦୁପଯୋଗ କରିପାରିନାହାନ୍ତି। ସେ ସରକାର ସେଇ କଥା ମଧ୍ୟ ଚିନ୍ତାକୁ ନେବା ଦରକାର, ଯେହେତୁ ମ୍ୟାକ୍ସିମମ୍ ପିଲା ଏହାର କିଛି ସଦୁପଯୋଗ କରିପାରିନାହାନ୍ତି, ତେଣୁ ସିଲାବସ୍କୁ କମେଇ ଦିଆଯାଉ, ସେଠି କିଛି କମେଇ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ପଢ଼ାଯାଉ, କିନ୍ତୁ ପରୀକ୍ଷା ପାଇଁ ଅଳ୍ପ ସିଲାବସ୍ ଦିଆଯାଉ, ପୋର୍ସନ୍ ଯେଉଁଟା ଆମେ କହୁଛେ ଅଳ୍ପ ପୋର୍ସନ୍ ଦିଆଯାଉ ଏବଂ ପିଲାମାନେ ସେଇ ଭଲ ଭାବରେ ପ୍ରିପେୟାର କରିକି ସେ ପରୀକ୍ଷାଟି ଦିଅନ୍ତୁ। ଯେହେତୁ ତାଙ୍କ ପାଖରେ ସମୟ ବହୁତ କମ୍ ଅଛି ଏବଂ ସେମାନଙ୍କର ଯେଉଁ ଷ୍ଟ୍ରେସ୍ ରହିବ, ଏକ୍ଜାମିନେସନ୍ ଷ୍ଟ୍ରେସ୍, ସେଇଟା ତାଙ୍କୁ କମିଯିବ। ସେଥିଲାଗି ମୁଁ କହିବାକୁ ଚାହେଁ ଯେ ସିଲାବସ୍ ନିଶ୍ଚୟ ପ୍ଲସ୍ ଟୁରେ ବି କମେଇ ଦିଆଯାଉ। ସେଣ୍ଟ୍ରାଲ ବୋର୍ଡ଼ରେ ବି କମେଇ ଦିଆଯାଇଛି, ଏଠି କାହିଁ କମା ହେବନି, ସେଇଟା କାହିଁ କରାଯିବନି, କ'ଣ କ୍ଷତି ହେବ? କିନ୍ତୁ ଏଇ ଯେଉଁ ଏଜୁକେସନିଷ୍ଟ ମାନେ କହୁଛନ୍ତି ଯେ ସେମାନେ ଯେତେବେଳେ ହାୟର ଏଜୁକେସନ୍ ପାଇଁ ଯିବେ, ସେଠି ତାଙ୍କୁ ଅସୁବିଧା ହେବ। ସେ କ୍ଷେତ୍ରରେ ଯେଉଁ ପିଲାମାନେ ଯେଉଁ ଲାଇନ୍ରେ ଯିବେ, ସେମାନେ ନିଜକୁ ନିଜେ ପ୍ରିପେୟାର କରିବେ। ଆମେ ସମସ୍ତଙ୍କୁ କାହିଁକି ବାନ୍ଧିକି ରଖିବା ଯେ ତମେ 100 ମାର୍କର ପରୀକ୍ଷା ଦିଅ ଏବଂ ପରୀକ୍ଷାରେ ପିଲା ଭଲ ନ କଲେ ତାର କ୍ଷତି ହେବ, ତା ଲାଇଫଟା ପାଇଁ ସେ ସଫର କରିବ। ଏଇ ଦିଗରେ ନିଶ୍ଚୟ ସରକାର କିଛି ଚିନ୍ତା କରନ୍ତୁ।
ବିଲକୁଲ, ଏବଂ ଆମେ ମଧ୍ୟ ଆଶା କରିବା ଏଇ ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଉ, ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଆନ୍ତୁ ଏବଂ ଉପକୃତ ହୁଅନ୍ତୁ। ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ଏବଂ ବ୍ରେକ୍ ପରେ ଆମେ ଦେଖିବା କଟକରେ ନଭେଶ ମହାନ୍ତି ଆମ ପ୍ରତିନିଧି ରହିବେ, ସେଠାରୁ ସୂଚନା ଦେବେ। ସେଭଳି ପୁରୀରେ ଅକ୍ଷୟ ମିଶ୍ର ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ରହିବେ, ସେଠାରୁ ଆମେ ମଧ୍ୟ କିଛି ସୂଚନା ନେବା। ତେବେ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ସ୍କୁଲ ଖୋଲିଛି, ଚାରିଆଡ଼େ ଚଳଚଞ୍ଚଳ, ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟ ବେଶ ଖୁସି ଜାହିର କରୁଛନ୍ତି। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି। ଛାତ୍ରଛାତ୍ରୀ ଯାହା ମନେ କରୁଥିଲେ କେବେ ସ୍କୁଲ ଖୋଲିବ, କେମିତି ପାଠପଢ଼ା ହେବ, ପୁଣି ଥରେ ଶ୍ରେଣୀଗୃହ ପାଠପଢ଼ା, ସାଙ୍ଗସାଥି ମେଳି ଏସବୁ ମିଳିବ କି ନାହିଁ, ଏଇ ବର୍ଷ ସମସ୍ତଙ୍କର ଚିନ୍ତା ଥିଲା। କିନ୍ତୁ ବର୍ତ୍ତମାନ ସମ୍ଭବତଃ ଆମେ ସାମ୍ପ୍ରତିକ ସମୟ ଦେଇ କିଛିଟା ଅତିକ୍ରାନ୍ତ କରୁଛେ। ଧୀରେ ଧୀରେ ଆଗକୁ ଭଲ ସମୟ ଆସୁଛି, ଟୀକା ବର୍ତ୍ତମାନ ହାତ ପାହାନ୍ତାରେ ବା ଶୀଘ୍ର ଟୀକା ଉପଲବ୍ଧ ହେବ। ଏସବୁ ଭିତରେ ସ୍କୁଲ ଖୋଲିଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆମେ ଆଶା ଏବଂ ବିଶ୍ୱାସ କରୁଛେ ସମସ୍ତ କଟକଣା ଗାଇଡଲାଇନ୍ ଅନୁପାଳନ ହେବ, ନିରାପଦ ଏବଂ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ତ ଆମେ ଦେଖୁଛେ ବିଭିନ୍ନ ଜାଗାର ଚିତ୍ର, କେଉଁଠି କିଭଳି ଭାବରେ ଏସ୍ଓପି ପାଳନ ହେଉଛି, ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି, ଅଭିଭାବକ କେତେ ସୁନିଶ୍ଚିତ ଅଛନ୍ତି କି ତାଙ୍କ ପିଲା ବା ଛୁଆ ସ୍କୁଲ ଗଲା ପରେ କୌଣସି ଆଶଙ୍କା ନାହିଁ, କୌଣସି ଭୟ ନଥିବ ମନରେ। ଏହି କ୍ରମରେ କଟକରୁ ନଭେଶ ମହାନ୍ତି ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ଯିଏକି ସୂଚନା ଦେଇ ଆସୁଛନ୍ତି, ଏବଂ ଅନ୍ୟପଟେ ପୁରୀରେ ମଧ୍ୟ ଅକ୍ଷୟ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ପୁଣି ଥରେ ନଭେଶଙ୍କ ଠାରୁ ଆମେ ସୂଚନା ନେବା। ନଭେଶ, ଆମେ ଦେଖୁଛେ କି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଥିଲେ, ସମ୍ଭବତଃ ସେଇ ସମୟ ଯାଉଛି ଏବଂ ଏକ ଭଲ ସମୟ ଆସୁଛି, ସ୍କୁଲ ଖୋଲୁଛି। କିନ୍ତୁ ବର୍ତ୍ତମାନ ବି ଯତ୍ନବାନ ହେବା ଦରକାର, ଏସ୍ଓପି ପାଳନ କରିବା ଦରକାର। ଏ କଥାକୁ କେହି ମଧ୍ୟ ଭୁଲିବା କଥା ନୁହେଁ ବା ଗୋଟେ ଖାମଖିଆଲ ହେବା କଥା ନୁହେଁ।
ଦେଖନ୍ତୁ, ବିଲକୁଲ ତା ପୂର୍ବରୁ ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ପିଲାମାନେ କ୍ଲାସ ରୁମ୍ରେ ପହଞ୍ଚି ସାରିଲେଣି ଏବଂ କ୍ଲାସରେ ନିଜ ନିଜର ଆସନ ଗ୍ରହଣ କରୁଛନ୍ତି। ଦୀର୍ଘ ଦିନ ପରେ ପିଲାମାନଙ୍କର ସ୍କୁଲରେ ପହଞ୍ଚିବା ଏବଂ କ୍ଲାସ ରୁମ୍ରେ ବସିବା ନିହାତି ଭାବେ ଗୋଟେ ଅନ୍ୟାନ୍ୟ ଦୃଶ୍ୟ ରହିଛି। ଯଦି ଆମେ କଟକ ସହରର ସ୍କୁଲ ଗୁଡ଼ିକ କଥା କହିବା, ପ୍ରତିଟି ସ୍କୁଲରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ 6 ଫୁଟ ଡିଷ୍ଟାନ୍ସରେ ଯାହା କୁହାଯାଉଥିଲା, ଯେଉଁ ନିର୍ଦ୍ଦେଶ ଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେଇଭଳି ନିର୍ଦ୍ଦେଶନା ପାଳନ କରାଯାଉଛି। କହିବା ସ୍କୁଲରେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ଆରମ୍ଭ କଲେଣି ଏବଂ ସକାଳ ଠିକ୍ 9:30 ବେଳୁ ପିଲାମାନଙ୍କର ପ୍ରବେଶ ଜାରି ରହିଛି। ସ୍କୁଲର ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଉଦ୍ୟମ ରହୁଛି କିଭଳି ଭାବରେ ପିଲାମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଏଠି ସ୍କୁଲରେ ପାଠ ପଢ଼େଇ ହେବ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିହେବ। ଆମେ ଏଇ ସ୍କୁଲର କଥା କହିବା, ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଏଇ ସ୍କୁଲରେ ଅଧ୍ୟୟନ କରୁଛନ୍ତି ଏବଂ ଛାତ୍ରମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଗୁରୁଜୀ ଅଛନ୍ତି, ଆଲୋଚନା କରିବା। ଗୁରୁଜୀ, ହାତରେ ଆପଣଙ୍କର ଲିଷ୍ଟ ରହିଛି ଏବଂ ପିଲାମାନଙ୍କୁ ବସିବା ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ। ବାସ୍ତବିକ କିଭଳି ଡିଷ୍ଟାନ୍ସରେ, କେତେ ଡିଷ୍ଟାନ୍ସରେ ପିଲାମାନେ ବସୁଛନ୍ତି?
ଆମର 6 ଫୁଟ ଡିଷ୍ଟାନ୍ସରେ ବସୁଛନ୍ତି ପିଲାମାନେ। ଆଉ ପିଲାମାନେ ପ୍ରଥମେ ସାନିଟାଇଜ ହେଇକି ଆସୁଛନ୍ତି ତଳେ, ତାପରେ ଏଠି 6 ଫୁଟ ଡିଷ୍ଟାନ୍ସରେ ଆମେ ବସାଉଛୁ।
ବାକି ଥର୍ମାଲ ଚେକିଂ ବି ହେଉଛି?
ଆଜ୍ଞା।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ଗୁରୁଜୀଙ୍କର। ପିଲାମାନଙ୍କର ଯଦି ପ୍ରତିକ୍ରିୟା ନେବାକୁ ଚାହେଁ, ଆପଣ 9 ମାସ ପରେ ସ୍କୁଲ ଆସିଲେ, ଆଜି କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ଏତେ ଦିନ ପରେ ସ୍କୁଲ ଆସି ବହୁତ ଖୁସି ଲାଗିଲା।
ପାଠପଢ଼ା କେମିତି ହେଉଥିଲା ଘରେ?
ଅନଲାଇନରେ ତ ପାଠ ପଢ଼ା ହେଉଥିଲା ସେମିତି।
ଅନଲାଇନରେ ପାଠପଢ଼ା ହେଉଥିଲା, କିନ୍ତୁ ସେ ପାଠପଢ଼ା ଯଥେଷ୍ଟ ନଥିଲା ଯାହା ପିଲାମାନେ କହୁଛନ୍ତି। କିନ୍ତୁ ଆଜିଠାରୁ ଯେ ସ୍କୁଲ ଖୋଲିଛି, ବାକି ଯେଉଁ ସନ୍ଦେହ ଥିଲା ବିଭିନ୍ନ ବିଷୟରେ, ସେ ସନ୍ଦେହ ମଧ୍ୟ ସେମାନଙ୍କର ଦୂର ହୋଇପାରିବ, ଶଙ୍କା ମଧ୍ୟ ଦୂର ହୋଇପାରିବ। ଏ ଆଶା ସେ ଏବଂ ଏ ବିଶ୍ୱାସ ସମସ୍ତଙ୍କର ରହିଛି।
ବିଲକୁଲ ନଭେଶ, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏତେ ଲମ୍ବା ସମୟ ଧରି ସେମାନେ କେବେ ମଧ୍ୟ ସ୍କୁଲରେ ଅନୁପସ୍ଥିତ ନଥିଲେ ବା ସ୍କୁଲ ନ ଯିବା ପାଇଁ ଏଇଭଳି ଏକ ସ୍ଥିତି ସୃଷ୍ଟି ହୋଇନଥିଲା। ସେ ଦୃଷ୍ଟିକୋଣରୁ ନିଶ୍ଚୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ନଭେଶ, ଦୀର୍ଘ ସମୟ ଧରି ଆପଣ ଆମ ସହିତ ଉପସ୍ଥିତ ରହି ବିଭିନ୍ନ ଜାଗାର ଚିତ୍ର ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କର ପ୍ରତିକ୍ରିୟା ମଧ୍ୟ ଆମ ଯାଏଁ ପହଞ୍ଚାଇଥିବା ପାଇଁ ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେପଟେ ପୁରୀ ବା ଶ୍ରୀକ୍ଷେତ୍ରର ଚିତ୍ର ଟିକେ ଆମେ ଦେଖିଦେବା। ଅକ୍ଷୟ ମିଶ୍ର ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଅକ୍ଷୟ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ ଏବଂ ସମ୍ଭବତଃ ଛାତ୍ରଛାତ୍ରୀ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିସାରିଥିବେଣି?
ନିଶ୍ଚିତ ପକ୍ଷେ ବିଭୁ, ଯଦି କହିବା ଆମେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ, ଯେଉଁଠି କହିବେ ମଧୁବନ ସ୍କୁଲରେ, ଏବଂ ଏଠି ଦେଖୁଥିବେ ପିଲାମାନଙ୍କ ଏଣ୍ଟ୍ରି କରିବା ପାଇଁ ସବୁ ଗୋଲ ବୁଲାଯାଇଛି। କାରଣ ଗୋଟେ ପିଲା ଏଣ୍ଟ୍ରି କଲା ମାନେ ଏଇ ଗୋଲ ଭିତରେ ଠିଆ ହେଇକି ଆସିବ ଏବଂ ତାପରେ ଯେଉଁ ତିନୋଟି ଶ୍ରେଣୀଗୃହ ରହିଛି, ପ୍ରତି ଶ୍ରେଣୀଗୃହ ପର୍ଯ୍ୟନ୍ତ ଗୋଟେ ଗୋଟେ ରାସ୍ତା ରଖାଯାଇଛି, ଯେଉଁଥିରେ କି ସେଠି ମଧ୍ୟ ଗୋଲ ବୁଲାଯାଇଛି। ସେଇଠି ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ହାତକୁ ସାନିଟାଇଜ ଦିଆଯିବ, ତାପରେ ଭିତରକୁ ପ୍ରବେଶ କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଆମେ ଦେଖିଥିବା କି କର୍ଣ୍ଣାଟକରେ ମଧ୍ୟ ଗୋଟେ ଘଟଣା ଘଟିଲା, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କୋଭିଡ ସଂକ୍ରମଣ ହେଲେ। ତେଣୁ ତାକୁ ନେଇକରି କିଭଳି ଏମାନେ ନିଜ ଭିତରେ ସାମାଜିକ ଦୂରତ୍ୱ ରଖିବେ, କେମିତି ପିଲାଙ୍କୁ ପାଠ ପଢ଼େ ତାକୁ ଜାଣିବା। ଗୁରୁମା, କ'ଣ କହିବେ, ଯେଉଁ ପିଲାମାନେ ବହୁତ ଦିନ ପରେ ଆସୁଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କୋଭିଡ କଟକଣାକୁ ପାଳନ କରିବା, କେମିତି ପିଲାମାନଙ୍କୁ ପାଠ ପଢ଼େଇବେ, କେମିତି କ'ଣ ବ୍ୟବସ୍ଥା କରିବେ?
ଆଜ୍ଞା, ଜୟ ଜଗନ୍ନାଥ। ଆମ ପିଲାଙ୍କ ପାଇଁ ଆଜ୍ଞା ବହୁତ ଦିନ ପରେ ଆସିଛନ୍ତି, ଆମେ ବି ଏକ୍ସାଇଟେଡ଼ ଅଛୁ, ପିଲାମାନେ ବି ଏକ୍ସାଇଟେଡ଼ ଅଛନ୍ତି ଆସିବା ପାଇଁ। କଣ୍ଟାକ୍ଟ ଯେତିକି ନେଇଛୁ, ଆମର କୋଭିଡ଼ ଗାଇଡ଼ଲାଇନ୍ କି ଆମେ ପୂର୍ଣ୍ଣ ମାତ୍ରାରେ ଆମେ ବ୍ୟବସ୍ଥା କରିଛୁ। ବିଦ୍ୟାଳୟରେ ପିଲାଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ, ସାନିଟାଇଜ୍ ବ୍ୟବସ୍ଥା କରିଛୁ, ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା କରିଛୁ। ପିଲାମାନଙ୍କ ପାଇଁ କହିଛୁ, ସୂଚନା ଦେଇଛୁ, ଗ୍ଲୋଭ୍ସ ପିନ୍ଧିକି ଆସିବେ, ସାନିଟାଇଜର, ମାସ୍କ ସମସ୍ତେ କମ୍ପଲସରି ନେଇକି ଆସିବେ। ତାପରେ ଆମର ଗୁରୁଜୀମାନେ ଶତ ଚେଷ୍ଟା କରିବୁ ଯେମିତି ପିଲାମାନଙ୍କୁ କେହି ଟଚ୍ କରିବେନି, ଡିଷ୍ଟାନ୍ସ ମେଣ୍ଟେନ୍ ସମସ୍ତେ କରିବୁ। ପିଲାଙ୍କ ପାଖରେ, ଗୁରୁଜୀମାନଙ୍କ ପାଖରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ପକ୍ଷେ ପିଲା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଗୁରୁଜୀ, ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସରସ୍ୱତୀ ବିଦ୍ୟା ମନ୍ଦିରରେ ପିଲାମାନେ ପାଦ ଛୁଇଁଥାନ୍ତି, ପ୍ରଣାମ କରିଥାନ୍ତି, ସେ ବ୍ୟବସ୍ଥା କେମିତି ରହିବ? ଏବଂ ଅନ୍ୟପଟେ ସବୁ ଟିଚରମାନେ ମଧ୍ୟ କୋଭିଡ ନେଗେଟିଭ ନେଇକି ଆସିଛନ୍ତି ମଧ୍ୟ।
ହଁ, ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଟିଚରମାନଙ୍କର ଏବଂ ଶିଶୁମାନଙ୍କୁ ମଧ୍ୟ କହିଛୁ ଆଜି କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ନେଗେଟିଭ୍ ରିପୋର୍ଟ ଧରିକି ସାଥିରେ ଆସିବା ପାଇଁ। ଏବଂ ପାଦ ଛୁଇଁ ଯେଉଁ ପ୍ରଣାମ ବ୍ୟବସ୍ଥା ଆମର ଥିଲା ତାକୁ ଆମେ ଟିକେ ପୋଷ୍ଟପୋନ୍ କରିଛୁ, କାରଣ ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରଣାମ କରିବେ କିନ୍ତୁ ପାଦ ଛୁଇଁବେ ନାହିଁ। ଏ ବ୍ୟବସ୍ଥା ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କରିବାକୁ କରୁଛୁ ମଧ୍ୟ।
ମ୍ୟାଡ଼ାମ୍, ଟିକେ କ'ଣ କହିବେ, ବହୁତ ଦିନ ପରେ ପିଲାମାନେ ସ୍କୁଲକୁ ଆସିଲେ, ଟିକେ କୋଳାହଳ ଲାଗିଲା, ବହୁତ ଦିନ ପରେ ଖାଲି ଅନଲାଇନରେ ପାଠ ପଢ଼ା ହେଉଥିଲା।
ଆମେ ବହୁତ ଉତ୍ସୁକ ଅଛୁ। ଶିଶୁମାନଙ୍କ ସାଙ୍ଗରେ ଆମର ପ୍ରାୟ 10 ମାସ ଧରିକି କୌଣସି ଡାଇରେକ୍ଟ ପାଠପଢ଼ାର ଆମର ବ୍ୟବସ୍ଥା ହେଇନଥିଲା। ଆମେ ଅନଲାଇନ୍ ପାଠ ପଢ଼ଉଥିଲୁ, ଭିଡ଼ିଓ କରିକି ପଢ଼ଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ଶିଶୁଙ୍କୁ ପଢ଼େଇ ପାରିବୁ। ଆମେ ବହୁତ ଉତ୍ସୁକ, ସେଥିପାଇଁ ଆଜି ଆମ ପାଇଁ ଉତ୍ସବର ଦିନ ହେଇଗଲା। ବହୁତ ଦିନ ପରେ, 10 ମାସ ପରେ ଆମେ ବିଦ୍ୟାଳୟରେ ପାଦ ଦେଉଛୁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ ବିଭୁ କି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ବି ଉତ୍ସାହିତ, କାରଣ ଅନଲାଇନରେ ବହୁତ ଦିନ ହେଲା ପିଲାଙ୍କୁ ଦେଖିପାରୁନଥିଲେ, କାରଣ ପାଠ ପଢ଼ା ଚାଲୁନଥିଲା, କିନ୍ତୁ
ବିଲକୁଲ, ଦୀର୍ଘ 9 ମାସର ବ୍ୟବଧାନ ପରେ ଯେତେବେଳେ ସ୍କୁଲ ଖୋଲୁଛି, ସମସ୍ତେ ନିଜ ଅଭ୍ୟାସ ଠାରୁ ଦୂରେଇ ଯାଇଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆମେ ଆଶା ଏବଂ ବିଶ୍ୱାସ ତ ନିଶ୍ଚୟ କରିବା କୋଭିଡ ଗାଇଡଲାଇନ୍ କଟକଣା ଅନୁପାଳନ କରି ଛାତ୍ରଛାତ୍ରୀ ପାଠ ପଢ଼ନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବା ଷ୍ଟୁଡିଓ ଆଲୋଚନାକୁ। ଲଗାତାର ଭାବରେ ଯୁଗଳ କିଶୋର ମହାନ୍ତି ଶିକ୍ଷାବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦୀର୍ଘଦିନ ଧରି ଯେଉଁ ପ୍ରଶ୍ନ ଉଠୁଥିଲା ସାମ୍ନାରେ ବା ଉଙ୍କି ରହୁଥିଲା ମନରେ, ଅନେକ କଳ୍ପନା ଜଳ୍ପନା ଆଶା ଆଶଙ୍କା ଏସବୁ ଗୋଟେ ପ୍ରକାର ବନ୍ଦ ହୋଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରିଛି। ଠିକ୍ ଏହି ସମୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ପାଇଁ ଆପଣଙ୍କର ପ୍ରସ୍ତାବ କ'ଣ ରହିବ, ଆହ୍ୱାନ କ'ଣ ରହିବ, ପରାମର୍ଶ କ'ଣ ରହିବ?
ମୁଁ ପ୍ରଥମେ ଶିକ୍ଷକମାନଙ୍କୁ ମୋର ଅନୁରୋଧ କରିବି, ସେମାନେ ପିଲାମାନଙ୍କର ସ୍ୱାସ୍ଥ୍ୟ ବା ସଚେତନତା ପାଇଁ କେମିତି ଚେଷ୍ଟା କରୁଛନ୍ତି ସେଇଟା କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ 100 ଦିନ ପର୍ଯ୍ୟନ୍ତ କରନ୍ତୁ, ଯାହାଦ୍ୱାରା କି ପ୍ରଥମେ ସେମାନେ ପିଲାର ସୁରକ୍ଷାକୁ ମେଣ୍ଟେନ୍ କରିପାରିବେ। ପିଲା ସୁସ୍ଥ ରହିଲେ ତାକୁ ଭଲ ପାଠ ପଢ଼େଇ ପାରିବେ, ମେଣ୍ଟାଲି ଫିଜିକାଲି ଯେ ପିଲା ଫିଟ୍ ରହିଲା ତାହେଲେ ସେ ପରୀକ୍ଷା ଦେଇପାରିବ। ଏବଂ ଅଭିଭାବକମାନେ ଏ ଲାଇନ୍ରେ ସବୁବେଳେ ସଚେତନ ରହିବା ଦରକାର ଯେ ତାଙ୍କ ପିଲାର କିଛି ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସ୍କୁଲକୁ ଜଣାନ୍ତୁ ଯେ ମୋ ପିଲାର ଏଇ ଅସୁବିଧା ହେଇଛି, ମୋ ପିଲା ଯାଇପାରୁନି କିମ୍ବା ମୋ ପିଲାର ଏଇଆ ହେବ କି ଆମେ ଜାଣୁଛୁ। ତେଣୁ ସେ କ୍ଷେତ୍ରରେ ଅଭିଭାବକମାନଙ୍କର ଦାୟିତ୍ୱ ମଧ୍ୟ ବହୁତ ବଢ଼ିଯାଇଛି, ଶିକ୍ଷକମାନଙ୍କ ଦାୟିତ୍ୱ ମଧ୍ୟ ବହୁତ ବଢ଼ିଛି। କାହିଁକିନା ସେ ଦୁଇଟା ଜିନିଷ ଦେଖିବେ, ପିଲାର ସୁରକ୍ଷା ଏବଂ ପିଲାର ପାଠପଢ଼ା। ୟାକୁ ତା ମଧ୍ୟରେ ପିଲାକୁ ପ୍ରିପେୟାର କରାଇବେ ପରୀକ୍ଷା ଦେବା ଲାଗି କେମିତି। ତେଣୁ ଶିକ୍ଷକମାନଙ୍କର ଏବଂ ସ୍କୁଲର କର୍ତ୍ତୃପକ୍ଷମାନଙ୍କ ଦାୟିତ୍ୱ ମଧ୍ୟ ବହୁତ ବଢ଼ିଛି। ସେ କ୍ଷେତ୍ରରେ ମୋର ତାଙ୍କମାନଙ୍କୁ ସେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନଙ୍କୁ ଅନୁରୋଧ, ସେମାନେ ୟାକୁ ସୁଚାରୁ ରୂପରେ ଏଇ 100 ଦିନର ପ୍ରତ୍ୟେକ ମୁମେଣ୍ଟକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ, ସୋ that ତାଙ୍କ ପିଲାମାନେ ଏକ୍ଜାମରେ ଭଲ କରିପାରିବେ।
ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ଆମେ ମଧ୍ୟ ସକାରାତ୍ମକ ଆଶା କରିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତେ ଗାଇଡଲାଇନ୍ ପାଳନ କରିବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ସୁଯୋଗ ଆସୁଛି, ନିଜ ଭବିଷ୍ୟତ ଦିଗରେ ଆଗେଇ ଚାଲନ୍ତୁ, ନିଜ ଲକ୍ଷ୍ୟ ହାସଲ ଦିଗରେ ସମସ୍ତେ ଆଗେଇ ଚାଲନ୍ତୁ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି ଆଜି ଆମ ସହିତ ସ୍ୱତନ୍ତ୍ର ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।